Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ। ଟୋଟାଲି ଆପଣଙ୍କର ଯାହା ଯାହା ଆପଣଙ୍କର OSSSCରେ ପଚାରୁଛି, ଠିକ୍ ହେଲା, ତା ସହିତ ଆପଣଙ୍କର OSSSରେ ଆଜି ଯାଏଁ ଯାହା ବି ଓଡ଼ିଶା ଜିକେ ପଚାରିଛି ଏପର୍ଯ୍ୟନ୍ତ, ସେ ସବୁ ଯାକକୁ ଇନକ୍ଲୁଡ଼ କରିକି ଆମେ ଏ କ୍ଲାସ୍ରେ ଡିସ୍କସ୍ କରିବା। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି ବି କ୍ୱେଶ୍ଚିନ୍ ଅଛି, ସେ ସବୁଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ନିହାତି ଭାବରେ ଆପଣଙ୍କୁ ପେପରରେ ହେଲ୍ପ କରିବ। ତେଣୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖିବା, ଆପଣ ନିଜେ ଏକ୍ଜାମ୍ରେ ଜାଣିପାରିବେ କି କେତେ କ୍ୱେଶ୍ଚିନ୍ ୟା ଦେହରୁ ଡାଇରେକ୍ଟ ଆସିଛି, ଠିକ୍ ହେଲା। ତା ସହିତ ଆମର ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଯେଉଁଟା ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଅଛି। ଦେନ୍ ଆପଣଙ୍କର ICDSର ଆଉ RIର ମଧ୍ୟ ପ୍ଲେଲିଷ୍ଟ ଅଲରେଡ଼ି କ୍ରିଏଟ୍ କରିଦିଆଯାଇଛି। ସେଥିରେ ଆପଣ କମ୍ପ୍ଲିଟଲି ମାରାଥନ୍ କ୍ଲାସ୍ ମଧ୍ୟ ପାଇପାରିବେ। ୟା ପୂର୍ବରୁ ଆପଣଙ୍କର ଇଂଲିଶର ବି ମାରାଥନ୍ ହେଇଛି, ତା ସହ ସାଇନ୍ସର ହେଇଛି। ଆପଣ ଯଦି ଦେଖିନାହାନ୍ତି ତ ଭିଜିଟ୍ କରିଦିଅନ୍ତୁ ପ୍ଲେଲିଷ୍ଟ, ସେଠି ଆପଣଙ୍କୁ ସବୁଯାକ ସିଲାବସ୍ ୱାଇଜ୍ କ୍ଲାସ୍ ମିଳିଯିବ। ଷ୍ଟାର୍ଟ କରିବା। ପ୍ରଥମ question, Meghadutam is written by which of the following authors? ତାହେଲେ ନିମ୍ନଲିଖିତ ଯେଉଁ ଅଥର ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ମେଘଦୂତମର ରଚୟିତା କିଏ? ତୁଳସୀ ଦାସ, କାଳିଦାସ, ସୁରଦାସ ନା ବିଶାଖ ଦତ୍ତ? ଆନ୍ସର ହେଇଯିବ କାଳିଦାସ। ଓକେ, କାଳିଦାସ ମେଘଦୂତ ଲେଖିଥିଲେ। ତା ସହିତ ଦେଖିବା ଅପସନ୍କୁ ଟିକେ ଯିବା। ତୁଳସୀ ଦାସ ଲେଖିଥିଲେ ରାମଚରିତ ମାନସ, ବହୁତ ଇମ୍ପୋର୍ଟାଣ୍ଟ ରାମଚରିତ ମାନସ ମଧ୍ୟ, ତେଣୁ ଏଟାକୁ ବି ଆପଣ ଧ୍ୟାନରେ ରଖିଥାନ୍ତୁ। ସୁରଦାସ ଲେଖିଥିଲେ ସୁରସାଗର। ସୁରସାଗର ମନେ ରଖିଥାନ୍ତୁ, ସୁରସାଗର ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପୁରା ଲାଇଫ୍ ଅଫ୍ କୃଷ୍ଣା ଥିଲା, କୃଷ୍ଣଙ୍କର ପୁରା ଲାଇଫ୍କୁ ସେ ସୁରସାଗରରେ ଲେଖିଛନ୍ତି। ଆଉ ବିଶାଖ ଦତ୍ତ ତ ବହୁତ ବହୁତ କିଛି ଲେଖିଛନ୍ତି, ଦେବୀ ଚନ୍ଦ୍ରଗୁପ୍ତମ ହଉ, ମୁଦ୍ରା ରାକ୍ଷସ ହଉ, ସେସବୁ ଲେଖିଛନ୍ତି ବିଶାଖ ଦତ୍ତା। ତାହେଲେ ଆମେ ଦେଖିବା କାଳିଦାସର ଆଉ କ'ଣ କ'ଣ ଲେଖା ଅଛି ମେଘାଦୂତମ ଛଡ଼ା। ଦେଖନ୍ତୁ, ଅଭିଜ୍ଞାନ ଶକୁନ୍ତଳମ ବହୁତ ଇମ୍ପୋର୍ଟାଣ୍ଟ। ଅଭିଜ୍ଞାନ ଶକୁନ୍ତଳମ ଲେଖିଛନ୍ତି କାଳିଦାସ। ତା ସହିତ କୁମାର ସମ୍ଭବମ, କୁମାର ସମ୍ଭବମ, ତାପରେ ହେଲା ମାଳବିକାଗ୍ନିମିତ୍ର, ରଘୁବଂଶ, ଶକୁନ୍ତଳା। ଶକୁନ୍ତଳା ବହୁତ ଫେମସ୍ କାଳିଦାସଙ୍କର ଶକୁନ୍ତଳା, ଠିକ୍ ହେଲା। ଶକୁନ୍ତଳା, ରଘୁବଂଶ, ତାପରେ ହେଲା ମାଳବିକାଗ୍ନିମିତ୍ର, କୁମାର ସମ୍ଭବମ, ତା ସହିତ ରହିଲା ଆପଣଙ୍କର ଅଭିଜ୍ଞାନ ଶକୁନ୍ତଳମ। ଇଏ ସବୁକୁ ସେ ଲେଖିଥିଲେ ସଂସ୍କୃତ ଭାଷାରେ, ଓକେ, ସଂସ୍କୃତରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pancha Siddhantika is written by, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେତେ ଅଛି ସବୁଯାକ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପଞ୍ଚ ସିଦ୍ଧାନ୍ତିକା କିଏ ଲେଖିଛନ୍ତି? ଆନ୍ସର ହେଇଯିବ ବରାହ ମିହିର। ଓକେ, ବରାହ ମିହିର ଲେଖିଥିଲେ ପଞ୍ଚ ସିଦ୍ଧାନ୍ତିକା। ତା ସହିତ ସେ ଆଉ କ'ଣ ଲେଖିଛନ୍ତି? ବୃହତ ସଂହିତା ଆଉ ବୃହତ ଜାତକ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଆପଣ ମନେ ରଖିବେ। ବୃହତ ସଂହିତା, ବୃହତ ଜାତକ, ତା ସହିତ ଆପଣଙ୍କର ପଞ୍ଚ ସିଦ୍ଧାନ୍ତିକା, ଇଏ ସବୁ ଲେଖିଛନ୍ତି ବରାହ ମିହିର, ଠିକ୍ ହେଲା, ବରାହ ମିହିର। ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the author of the book Rajatarangini? ରାଜତରଙ୍ଗିଣୀ ବା ରାଜତରଙ୍ଗିଣୀର ଅଥର କିଏ? ଦାଣ୍ଡିନ, କହ୍ଲଣ, ଶୂଦ୍ରକ ନା କାଳିଦାସ? ତାହେଲେ ରାଜତରଙ୍ଗିଣୀ ଲେଖିଥିଲେ କହ୍ଲଣ। କହ୍ଲଣ ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍। ଏଠି ଯେଉଁ ଆପଣଙ୍କୁ ଦଣ୍ଡିନ ଦେଇଛି, ଦଣ୍ଡିନ ଲେଖିଥିଲେ ଆପଣଙ୍କର କାବ୍ୟଦର୍ଶ। ଓକେ, କାବ୍ୟଦର୍ଶର ରଚୟିତା ହେଉଛନ୍ତି ଦଣ୍ଡିନ। ତା ସହିତ ଦାସ କୁମାର ଚରିତ, ଦାସ କୁମାର ଚରିତ, ୟାକୁ ମଧ୍ୟ ଦାଣ୍ଡିନ ଲେଖିଥିଲେ, ଠିକ୍ ହେଲା। ଆନ୍ସର୍ ଆପଣଙ୍କର ହେଇଯିବ କହ୍ଲଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ମୁଦ୍ରା ରାକ୍ଷସ is written Bai, ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ, ଠିକ୍ ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମନେ ରଖିବେ, ଠିକ୍ ହେଲା। ତା ସହିତ ଦେଖନ୍ତୁ, ଏଠି ଲେଖା ହେଇଛି ତେନାଲି ରାମକୃଷ୍ଣ। ତେନାଲି ରାମକୃଷ୍ଣଙ୍କ ଦ୍ୱାରା ଲେଖାଯାଇଥିଲା ପଣ୍ଡୁରଙ୍ଗ ମହାତ୍ମ୍ୟମ। ଓକେ, ୟାକୁ ଆପଣମାନେ ମନେ ରଖିବେ। ତା ସହିତ ଆପଣମାନେ ଦେଖିପାରୁଥିବେ ବାଣଭଟ୍ଟ, ବାଣଭଟ୍ଟ ଲେଖିଥିଲେ ହର୍ଷ ଚରିତ। Next question, who is the author of the book Tehqiq Hind? ତେହକିକେ ହିନ୍ଦର ରଚୟିତା କିଏ? ଅଲ ବେରୁନି, ଇବ୍ନ ବତୁତା, ମାଗାସ୍ଥିନିସ୍ ନା ଭାସ୍କର ଟୁ? ତାହେଲେ ତେହକିକେ ହିନ୍ଦକୁ ଲେଖିଛନ୍ତି ଅଲ ବେରୁନି। ଅଲ ବେରୁନି ମନେ ରଖନ୍ତୁ, ଇଏ ଲେଖିଥିଲେ ତେହକିକେ ହିନ୍ଦ। ତା ସହିତ ଇବ୍ନ ବତୁତା ଲେଖିଥିଲେ ଗୋଟେ ବହି ଯାହା ନାଁ ହେଉଛି ଅଲ ରେହଲା, ଅଲ ରେହଲା, ଓକେ, ଅଲ ରେହଲା। ଦେନ୍ ରହିଲା ମାଗାସ୍ଥିନିଜ୍ ଲେଖିଥିଲେ ଇଣ୍ଡିକା। ଇଣ୍ଡିକାର ରଚୟିତା ହେଉଛନ୍ତି ମାଗାସ୍ଥିନିଜ୍। ତା ସହିତ ଆପଣଙ୍କର ଅପସନ୍ ଅଛି ଭାସ୍କର ଟୁ। ଭାସ୍କର ଟୁର ରଚୟିତା ହେଉଛନ୍ତି ଭାସ୍କର ଟୁ। ଭାସ୍କର ଟୁ ଲେଖିଛନ୍ତି ଲୀଲାବତୀ, ଲୀଲାବତୀ, ଠିକ୍ ହେଲା। ଲୀଲାବତୀକୁ ଲେଖିଛନ୍ତି ଭାସ୍କର ଟୁ।
ତା ସହିତ ମେଗାସ୍ଥିନିସ୍ ଲେଖିଛନ୍ତି ଇଣ୍ଡିକା, ଇବ୍ନ ବତୁତା ଲେଖିଛନ୍ତି ରେହଲା, ଅଲବିରୁନି ଲେଖିଛନ୍ତି ତେହକିକେ ହିନ୍ଦ। Next question, who is the author of the famous book Padmavat? Padmavat ବୁକ୍ର ଅଥରଙ୍କର ନାଁ କ'ଣ? ମାଲିକ କାଫୁର, ଆଲାଉଦ୍ଦିନ ଖିଲଜି, ମଲିକ ମୋହମ୍ମଦ ଜୟାସି ନା ମଲିକ ହାମିଦ? ଆନ୍ସର ହେବ Malik Mohammad Jayasi. Option C is correct. Arthashastra is written by? Arthashastra କିଏ ଲେଖିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅର୍ଥଶାସ୍ତ୍ର କୌଟଲ୍ୟ ଲେଖିଥିଲେ, Kautilya. Option A is correct. ପରବର୍ତ୍ତୀ ପ୍ରଶ୍ନ, Panchatantra is written by? Panchatantra ଲେଖିଥିଲେ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର। Who is the author of the book Gita Govinda? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆପଣଙ୍କ ଏକ୍ଜାମରେ ପଚାରିଛି। ଗୀତ ଗୋବିନ୍ଦର ରଚୟିତା କିଏ? ଆନ୍ସର ହେଇଯିବ ଜୟଦେବ। ପରବର୍ତ୍ତୀ question, Ashtadhyayi. Ashtadhyayi is written by? Ashtadhyayi ରଚନା କରିଥିଲେ ପାଣିନି। ଓକେ, ପାଣିନିଙ୍କର ଅଷ୍ଟାଧ୍ୟାୟୀ। ଆପଣ ଯଦି RI, ARI, ଅମିନ, SFS କିମ୍ବା ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, OSSC, OSSSC related ଯାହା ବି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ସେଥିରେ ଆପଣଙ୍କର syllabus wise class already available ଅଛି, ସେଠାରେ ଆପଣମାନେ କ୍ଲାସ୍ କରିପାରିବେ। ଠିକ୍ ହେଲା? ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ କରିଦିଅନ୍ତୁ, ରେଗୁଲାର ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the author of the book Harshacharita? ହର୍ଷଚରିତର ରଚୟିତା କିଏ? ଆନ୍ସର ହେଇଯିବ ବାଣଭଟ୍ଟ। ଓକେ, ହର୍ଷଚରିତ ଲେଖିଛନ୍ତି ବାଣଭଟ୍ଟ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଓକେ, ଠିକ୍ ହେଲା। ଆପଣଙ୍କର ପାଣିନି ଯେଉଁ ଅଛନ୍ତି, ପାଣିନି ଲେଖିଥିଲେ ଅଷ୍ଟାଧ୍ୟାୟୀ। ଆଉ ପତଞ୍ଜଳି ଲେଖିଛନ୍ତି ମହାଭାଷ୍ୟ। ୟାକୁ ଇମ୍ପୋର୍ଟାଣ୍ଟ ମନେ ରଖିବେ, ମହାଭାଷ୍ୟ। ମହାଭାଷ୍ୟର ରଚୟିତା ହେଉଛନ୍ତି ଆମର ପତଞ୍ଜଳି। ଠିକ୍ ହେଲା? Next, which of the following book is written by Shri Krishna Deva Rai? କୃଷ୍ଣଦେବଙ୍କ ଦ୍ୱାରା, ରାୟଙ୍କ ଦ୍ୱାରା କେଉଁଟା ରଚନା କରାଯାଇଛି? ଅମୁକ୍ତ ମାଲ୍ୟଦ, ତୁଜୁକି ବାବରୀ, ଶାହାନାମା ନା ଅପସନ୍ ଡି ଅଛି ଆପଣଙ୍କର ଶାନ୍ତି ପୁରାଣ। କ'ଣ ହେବ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ ଯଦି ଆସୁଛି ତ। ତାହେଲେ ଶ୍ରୀକୃଷ୍ଣଦେବ ରାୟ ଲେଖିଥିଲେ ଅମୁକ୍ତ ମାଲ୍ୟଦ। Option A is correct. Tuzuk-i Babri Babar ନାମାକୁ କୁହାଯାଏ। ଓକେ, ବାବର ନାମାକୁ କୁହାଯାଏ। ୟାକୁ ବାବର ନିଜେ ହିଁ ଲେଖିଥିଲେ, ତାଙ୍କର ଅଟୋବାୟୋଗ୍ରାଫି ଏଟା। ତାପରେ ଶାହାନାମା ଯେଉଁ ଅଛି, ୟାକୁ ଫିରଦୋସି ଲେଖିଥିଲେ। ଫିରଦୋସି ମନେ ରଖିବେ, ଫିରଦୋସି ଲେଖିଥିଲେ ଶାହାନାମା। ତା ସହିତ ଶାନ୍ତି ପୁରାଣ, ଶାନ୍ତି ପୁରାଣକୁ ଲେଖିଥିଲେ ପୁନା। Next question, Prithviraj Raso is written by? Prithviraj Raso କିଏ ଲେଖିଥିଲେ? ପୃଥ୍ୱୀରାଜ ଚୌହାନ, ଚାନ୍ଦ ବରଦାଇ, ପ୍ରେମଚାନ୍ଦ ନା ତୁଳସୀ ଦାସ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଚାନ୍ଦ ବରଦାଇ। ଓକେ, ଚାନ୍ଦ ବରଦାଇ, ଅପସନ୍ ବି ହେଇଯିବ correct. Next, which of the following book is written by Guru Arjun Dev? Guru Arjun ଦେବଙ୍କ ଦ୍ୱାରା କେଉଁ ବହି ଲେଖାଯାଇଥିଲା? ଦାସକୁମାର ଚରିତ, ଗୁରୁ ଗ୍ରନ୍ଥ ସାହେବ, କାବ୍ୟାଦର୍ଶ ନା ବିକ୍ରମ ଅର୍ଜୁନ ବିଜୟ? ଆନ୍ସର ହେଇଯିବ Guru Granth Sahib. Option B is correct. Guru Granth ସାହେବକୁ ଲେଖିଥିଲେ ଗୁରୁ ଅର୍ଜନ ଦେବ। ଦାସକୁମାର ଚରିତକୁ ଲେଖିଛନ୍ତି ଦଣ୍ଡିନ। ଓକେ, ସେହିପରି କାବ୍ୟାଦର୍ଶକୁ ମଧ୍ୟ ଲେଖିଥିଲେ ଦଣ୍ଡିନ। ଆପଣଙ୍କର ଯେଉଁ ଅଛି ବିକ୍ରମ ଅର୍ଜୁନ ବିଜୟ, ସେଇଟାକୁ ଲେଖିଥିଲେ ଆଦିକବି ପମ୍ପା। ମନେ ରଖିବେ। ଇଏ କ୍ୱେଶ୍ଚନ୍ ଯେଉଁ ଅଛି ଅର୍ଜୁନ ଦେବଙ୍କର, ସେଟା ହେଇଯିବ ଗୁରୁ ଗ୍ରନ୍ଥ ସାହେବ। ନେକ୍ସଟ କ୍ୱେଶ୍ଚନ୍, ବାଦଶାନାମା ବା ପାଶାନାମା is written by? ବାଦଶାନାମା କିଏ ଲେଖିଥିଲେ? ଅବଦୁଲ ହାମିଦ ଅନସାରୀ, ପ୍ରେମଚାନ୍ଦ, ଚାନ୍ଦ ବରଦାଇ ନା ସୁରଦାସ? ଆନ୍ସର ହେବ Abdul Hamid Ansari. Next, the famous prayer Ahe Dayamay Biswa Bihari is written by? ତାହେଲେ ଆହେ ଦୟାମୟ ବିଶ୍ୱ ବିହାରୀକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ଠିକ୍ ହେଲା? Next question, state song of Odisha Bande Utkal Janani was written by? ତାହେଲେ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ୟାଙ୍କୁ କୁହାଯାଏ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ କେବେ ୟାକୁ ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା କରାଯାଇଛି, ଯଦି ଜାଣିଛନ୍ତି ନିହାତି ଭାବରେ କମେଣ୍ଟ ବକ୍ସରେ ଆନ୍ସର ଲେଖିକି ଦିଅନ୍ତୁ।
ଓକେ, କେବେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଷ୍ଟେଟ୍ ସଙ୍ଗର ମାନ୍ୟତା ଦିଆଯାଇଛି? ଠିକ୍ ହେଲା। ପରବର୍ତ୍ତୀ question, Bidagdha Chintamani is written by. ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି? ଆନ୍ସର ହେଇଯିବ ଅଭିମନ୍ୟୁ ସାମନ୍ତସିଂହାର। ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାରଙ୍କର। ତା ସହିତ ଆପଣମାନେ ଦେଖିପାରୁଥିବେ ଗୋପବନ୍ଧୁ ଦାସ, ଇଏ ଲେଖିଥିଲେ ବନ୍ଦୀର ଆତ୍ମକଥା। ରାମକୃଷ୍ଣ ନନ୍ଦ ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ। ନେକ୍ସଟ ଦେଖିବା, ବନ୍ଦୀର ଆତ୍ମକଥା is written Bai. ଏବେ ହିଁ ଆମେ ଡିସ୍କସ୍ କଲେ, ୟାକୁ ଲେଖିଛନ୍ତି Gopabandhu Das. The famous Odia book Labanyabati is written by. ତାହେଲେ ଲାବଣ୍ୟବତୀକୁ କିଏ ଲେଖିଛନ୍ତି? ଆନ୍ସର ହେଇଯିବ ଉପେନ୍ଦ୍ର ଭଞ୍ଜ। ଠିକ୍ ହେଲା, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି କମେଣ୍ଟ ୱାର୍କ। ଟୁ କି ମୁସି is written by. Two କି ମୁସିକୁ କିଏ ଲେଖିଛନ୍ତି? ବିକ୍ରମ ଦାସ, ସାରଳା ଦାସ, ଉଦୟନାଥ ଷଡ଼ଙ୍ଗୀ ନା ଭୀମ ଭୋଇ? ନିହାତି ଭାବରେ ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ଯାହା ବି OSSSCର ଏକ୍ଜାମ୍ ଆସିବାକୁ ଅଛି, ସେ ରିଲେଟେଡ଼ ଆମ ଚ୍ୟାନେଲରେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ସୋ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। Tropic of Cancer passes through which city of Odisha? ବଢ଼ିଆ କ୍ୱେଶ୍ଚିନ୍, ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍, ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ସିଟି ଦେଇକି ପାସ୍ କରିଛି? ଅପସନ୍ ଶୁଣନ୍ତୁ, କଟକ, ଭୁବନେଶ୍ୱର, ପୁରୀ। ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ନନ୍ ଅଫ୍ these, ବା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର କରନ୍ତୁ ନିହାତି ଭାବରେ। ଇଏ କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଦେବାକୁ ପଡ଼ିବ। ଦିଅନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର ଓଡ଼ିଶାର କେଉଁ ସିଟି ଦେଇକି ପାସ୍ କରିଛି? ତାହେଲେ I Hope ଆପଣମାନେ ଆନ୍ସର ଦେଉଛନ୍ତି। ନିହାତି ଭାବରେ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ମୁଁ ଏବେ ଆନ୍ସର କହିବାକୁ ଯାଉଛି। Answer is option number D, ବିଲକୁଲ ନନ୍ ଅଫ୍ these ହେଇଯିବ ଏଠି ସଠିକ୍ ଆନ୍ସର। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇ ପାସ୍ ହିଁ କରିନି, ତାହେଲେ ଆପଣଙ୍କର ନନ୍ ଅଫ୍ these ହେଇଯିବ ବିଲକୁଲ ସଠିକ୍ ଆନ୍ସର। ତାହେଲେ ଆମେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ମାନଙ୍କୁ ଦେଇକି ଯାଇଛି। ଦେଖନ୍ତୁ, ଭାରତରେ ଖାସ କରି ଟ୍ରପିକ୍ ଅଫ୍ କ୍ୟାନ୍ସର 8ଟା ଷ୍ଟେଟ୍ ଦେଇକି ଯାଇଛି, ଯାହା ମଧ୍ୟରୁ ଓଡ଼ିଶା ନାହିଁ। ଦେଖନ୍ତୁ, ଆପଣ ଯଦି ମ୍ୟାପ୍ରେ ଦେଖିବେ, ଏଠି ଓଡ଼ିଶା ବହୁତ ତଳକୁ ରହିଯାଉଛି। ଦେଖୁଛନ୍ତି, ଏଠି ଟ୍ରପିକ୍ ଅଫ୍ କ୍ୟାନ୍ସର ଏଠି ପାସ୍ କରିଛି, ଓଡ଼ିଶା ତଳେ ରହିଯାଉଛି। ଠିକ୍ ହେଲା। ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର ନର୍ଥରେ ରହୁଛି, ଓଡ଼ିଶାର ନର୍ଥରେ ରହୁଛି। ଓକେ, ଏବଂ ଓଡ଼ିଶାଟା ଟ୍ରପିକ୍ ଅଫ୍ କ୍ୟାନ୍ସରର ସାଉଥରେ ପଡ଼ିଯାଉଛି। ବୁଝି ହେଉଛି? ତାହେଲେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଇଏ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଯାକ ଆମେ ବୁଝି ବୁଝି ଚାଲିବା। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ଯାହା ଟେଷ୍ଟ ଅଛି ସେଇଟା ଆପଣ କରନ୍ତୁ। ଦେଖନ୍ତୁ, ଫର୍ଷ୍ଟ ଷ୍ଟେଟ୍ ହେଉଛି ଆପଣଙ୍କର ଗୁଜୁରାଟ। ଦେନ୍ ଆପଣ ଦେଖିବେ ରାଜସ୍ଥାନର କିଛି ଅଂଶରେ ରହିଛି, ଏଠି ଦେଖିବାକୁ ପାଇବେ ଆପଣ ଏଠି ରାଜସ୍ଥାନ। ଦେନ୍ ଆପଣଙ୍କର ମଧ୍ୟପ୍ରଦେଶ, ଦେଖନ୍ତୁ ପୁରା ମଝିରୁ କାଟି ଦେଉଛି ମଧ୍ୟପ୍ରଦେଶକୁ। ତା ସହିତ ଦେଖନ୍ତୁ ଛତିଶଗଡ଼ର ନର୍ଥ ସାଇଡ଼୍ କିଛି ଯାଉଛି। ଦେନ୍ ଆପଣଙ୍କର ଅଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡକୁ ମଧ୍ୟ ଦୁଇ ଭାଗ କରୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଦେନ୍ ଆପଣ ୱେଷ୍ଟ ବେଙ୍ଗଲ ଦେଖିବାକୁ ପାଇବେ ନା ନାଇଁ? ଦେନ୍ ଆପଣଙ୍କର ତ୍ରିପୁରା ଅଛି ଆଉ ମିଜୋରାମ ଅଛି। ଯେତେ ସବୁ କଲର୍ ଅଛନ୍ତି ଷ୍ଟେଟ୍ ମାନେ, ସେଇ 8ଟା ଷ୍ଟେଟ୍ ଦେଇକି ହିଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଓଡ଼ିଶା ଦେଇକି ଯାଇନାହିଁ, ସୋ ଆନ୍ସର ହେଇଯିବ ଆପଣଙ୍କର ନନ୍ ଅଫ୍ these. ପରବର୍ତ୍ତୀ ପ୍ରଶ୍ନ, The largest district population wise in Odisha is. ତାହେଲେ ଲାର୍ଜେଷ୍ଟ ପପୁଲେସନ୍ ୱାଇଜ୍ ଯଦି ଆମେ ଦେଖିବା, ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟଟା କେଉଁଟା? ଓକେ, ଆନ୍ସର ହେଇଯିବ ଆପଣଙ୍କର ଗଞ୍ଜାମ। ଓକେ, ଗଞ୍ଜାମ ହେଇଯିବ ବିଲକୁଲ ସଠିକ୍ ଆନ୍ସର। ପପୁଲେସନ୍ ୱାଇଜ୍ ଆପଣଙ୍କର ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଆଉ ଯଦି ଆମେ ଦେଖିବା ଇଣ୍ଡିଆରେ ପପୁଲେସନ୍ ୱାଇଜ୍ ଆପଣଙ୍କର ଓଡ଼ିଶାର ର୍ୟାଙ୍କ କେତେ, ତାହେଲେ 11th rank ଅଛି, ଏଇଟା ମଧ୍ୟ ମନେ ରଖିବେ। ଓକେ, ଆପଣଙ୍କର 2011 ମସିହା ଜନଗଣନା ଅନୁସାରେ ଆମର ଓଡ଼ିଶାର ପପୁଲେସନ୍ ୱାଇଜ୍ ର୍ୟାଙ୍କ ହେଉଛି 11। ତା ସହିତ ସବୁଠୁ ବଡ଼ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ତା ସହିତ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ଏଇଟା ମଧ୍ୟ ଆପଣ ମନେ ରଖିବେ। ଦେଖନ୍ତୁ, ଲାର୍ଜେଷ୍ଟ ହେଉଛି ଗଞ୍ଜାମ population wise, population wise smallest ହେଉଛି ଦେବଗଡ଼। ତା ସହିତ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ ପପୁଲେସନ୍ ୱାଇଜ୍ 11th। Okay, ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ନୋଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The smallest district area wise in Odisha is dash. ତାହେଲେ ଏରିଆ ୱାଇଜ୍ ଯଦି ଦେଖିବା, ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟଟା କିଏ? ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ଆନ୍ସର ହେଇଯିବ ଜଗତସିଂହପୁର। ଇଏ ଯାହା ବି କୁହାଯାଉଛି ଆପଣଙ୍କର 2011 ଜନଗଣନା ଅନୁସାରେ କୁହାଯାଉଛି, କାରଣ 2021 ମସିହାରେ ଜନଗଣନା କରୋନା ପାଇଁ ହେଇନାହିଁ। ସୋ ଆମେ 2011 ସହିତ ହିଁ ଯିବା। ଓକେ, ତାହେଲେ ଜଗତସିଂହପୁର ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ଆଉ ବଡ଼ କେଉଁଟା? ବଡ଼ ହେଉଛି ଆପଣଙ୍କର ମୟୂରଭଞ୍ଜ। ଓକେ, ମନେ ରଖିବେ ମୟୂରଭଞ୍ଜ ହେଉଛି ଆପଣଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ଏରିଆ ୱାଇଜ୍।
Next question, what is the rank of Odisha in term of area? Area ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ଦେଖନ୍ତୁ, ଏଇଟା ପଚାରିଛି ଆପଣଙ୍କୁ ଏରିଆ ୱାଇଜ୍, ପପୁଲେସନ୍ ୱାଇଜ୍ ନୁହେଁ, ଏରିଆ ୱାଇଜ୍ ପଚାରିଛି। କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିବେ। ଏରିଆ ୱାଇଜ୍ ହେଲେ ଆପଣଙ୍କର ଏଇଟ୍ଥ ହେଇଯିବ ଆନ୍ସର୍, ଅଷ୍ଟମ। ଓକେ, ଏଇଟ୍ଥ ପୋଜିସନରେ ଅଛି ଆପଣଙ୍କ ଓଡ଼ିଶା ଏରିଆ ୱାଇଜ୍। ତାହେଲେ ପପୁଲେସନ୍ ୱାଇଜ୍ କେତେ? 11, ଏବେ ହିଁ କୁହାଗଲା। ପପୁଲେସନ୍ ୱାଇଜ୍ ର୍ୟାଙ୍କ ହେଉଛି ଆମର 11th। Okay, 11th। ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି ତଳେ ଲେଖାଯାଇଛି। ଯଦି ଆପଣଙ୍କୁ କଣ୍ଟେଣ୍ଟ ପସନ୍ଦ ଆସୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ଆପଣ RI, ARI, Amin, SFS related class କରିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲେଲିଷ୍ଟ ଆପଣ ଭିଜିଟ୍ କରିପାରିବେ, ସବୁଯାକ କ୍ଲାସ୍ର ଲିଙ୍କ୍ ଆଭେଲେବଲ୍ ଅଛି। Next question, Odisha accounts dash percentage of the total area of India. ତାହେଲେ ଭାରତବର୍ଷର କେତେ ପରସେଣ୍ଟ ହେଉଛି ଆପଣଙ୍କର ଓଡ଼ିଶାର ଏରିଆ? ଠିକ୍ ହେଲା, ଆମେ ଜାଣିଛେ ଓଡ଼ିଶାର ଏରିଆ ହେଉଛି 1,55,707 କିଲୋମିଟର। ଯଦି ଆମେ ୟାକୁ ପୁରା ଭାରତବର୍ଷର ଏରିଆ ସହିତ ତୁଳନା କରିବା, ତାହେଲେ ଆମ ଓଡ଼ିଶାର ଏରିଆ ପୁରା ଭାରତର ଏରିଆର ହେଇଯିବ ଆପଣଙ୍କର 4.87 percentage. Okay, 4.87 percentage. Okay, next ଦେଖିବା। ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଦେଖିବା। ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଅଛି, ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର 30 ଡିଷ୍ଟ୍ରିକ୍ଟଟା ଅଛି, 30ଟି ଜିଲ୍ଲା ଅଛି ନା ନାଇଁ? କିନ୍ତୁ ଆମେ ଯଦି ଦେଖିବା, ଯେତେବେଳେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା ଏପ୍ରିଲ 1, 1936 ମସିହାରେ, ସେ ସମୟରେ ଆପଣଙ୍କର କେବଳ 6ଟି ଡିଷ୍ଟ୍ରିକ୍ଟ ଥିଲା। ମନେ ରଖିବେ, କେବଳ 6ଟି ଡିଷ୍ଟ୍ରିକ୍ଟ ଥିଲା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସଂଖ୍ୟା ବଢ଼ିକି 13ଟା ଡିଷ୍ଟ୍ରିକ୍ଟ ହେଲା। ମନେ ରଖନ୍ତୁ, ପ୍ରଥମେ 6ଟା ଥିଲା, ଦେନ୍ ହେଲା ଆପଣଙ୍କର 13ଟା ଡିଷ୍ଟ୍ରିକ୍ଟ। ନେକ୍ସଟ ଆପଣଙ୍କର ହେଲା 93 ମସିହା ବେଳକୁ ବହୁତ ସାରା ଡିଷ୍ଟ୍ରିକ୍ଟ ଗୁଡ଼ାକ ଫର୍ଦର ଭାଙ୍ଗି ଯାଇକି ସେଇଟା 30ଟା ଜିଲ୍ଲାରେ ପରିଣତ ହେଲା ବା ବର୍ତ୍ତମାନ ଆମର 30ଟା ଜିଲ୍ଲା ଅଛନ୍ତି ନା ନାଇଁ? ବୁଝି ହେଉଛି? ଆଉ ଯେଉଁ 1993 ମସିହାରେ ଏଇଟା 30ଟା ଜିଲ୍ଲା ହେଇଥିଲା ନା, ସେ ସମୟରେ ଆପଣଙ୍କର CM ଥିଲେ ବିଜୁ ପଟ୍ଟନାୟକ। ଓକେ, ବିଜୁ ପଟ୍ଟନାୟକ ମନେ ରଖିବେ, ଭୂମିପୁତ୍ର ବିଜୁ ପଟ୍ଟନାୟକ ସେ ସମୟରେ ଆପଣଙ୍କର CM ଥିଲେ। ତାହେଲେ ଆମେ ଦେଖିବା, ଆପଣଙ୍କର ଡିଷ୍ଟ ସଂଖ୍ୟା ଯଦି 30, ତାହେଲେ ଆପଣଙ୍କର ଡିଭିଜନ କେତେଟା? ଦେଖନ୍ତୁ, ଓଡ଼ିଶାରେ ଟୋଟାଲ 3ଟା ଡିଭିଜନ ଅଛି, ନର୍ଦର୍ନ ଡିଭିଜନ, ସେଣ୍ଟ୍ରାଲ ଡିଭିଜନ ଆଉ ସାଉଦର୍ନ ଡିଭିଜନ। ପୁରା ଓଡ଼ିଶାକୁ ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି। ନର୍ଥରେ ସେଣ୍ଟ୍ରାଲ ଡିଭିଜନ ଆଉ ଗୋଟେ ହେଉଛି ସାଉଥ ଡିଭିଜନ, ତିନିଟା ଡିଭିଜନ ଅଛି। ଯଦି ତହସିଲ ପଚାରେ, ତାହେଲେ ତହସିଲ ଆପଣଙ୍କର ଅଛି 317ଟି। ମନେ ରଖିବେ, ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବ୍ ଡିଭିଜନ ପଚାରେ, ଡିଭିଜନ ତ ତିନିଟା ଆପଣ ଦେଖିଲେ, ତାହେଲେ ସବ୍ ଡିଭିଜନ କେତେଟା? 58ଟା। ମନେ ରଖିବେ, ସବ୍ ଡିଭିଜନ ହେଉଛି 58ଟା। ବ୍ଲକ 314ଟା। ମନେ ରଖନ୍ତୁ, ବ୍ଲକ 314ଟା। ଯାହା ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, ସେ ସବୁଯାକ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 30, ଡିଭିଜନ ସଂଖ୍ୟା ହେଉଛି 3, ତା ସହିତ ଆପଣଙ୍କର ସବ୍ ଡିଭିଜନ ହେଉଛି 58, ତାପରେ ଆପଣଙ୍କର ତହସିଲ ସଂଖ୍ୟା ହେଉଛି 317, ଆଉ ଆପଣଙ୍କର ବ୍ଲକ ସଂଖ୍ୟା ହେଉଛି 314। ଓକେ, ଆଗକୁ ଯିବା। The area of Odisha in square kilometre are, ତାହେଲେ ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 କିଲୋମିଟର, ମନେ ରଖିବେ। ତା ସହିତ ଓଡ଼ିଶାର ଲଙ୍ଗିଟ୍ୟୁଡ଼ କେତେ? ଦେଖନ୍ତୁ, ଲଙ୍ଗିଟ୍ୟୁଡ଼ ଆପଣଙ୍କର ରହିଛି 81.27 ଇଷ୍ଟରୁ 87.29 ଇଷ୍ଟ। ମନେ ରଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ଲଙ୍ଗିଟ୍ୟୁଡ଼ଟା କେତେ? ଯେଉଁ ଆପଣଙ୍କର ଏଇପରି ଯେଉଁ ଲାଇନ୍ ଗୁଡ଼ାକ ଥାଏ, ତାକୁ କୁହନ୍ତି ଲଙ୍ଗିଟ୍ୟୁଡ଼। ହେଲା, ଆମର ଲଙ୍ଗିଟ୍ୟୁଡ଼ ଅଛି 81.27 ଇଷ୍ଟରୁ 87.29 ଇଷ୍ଟ। ଓକେ, ସେହିପରି ଆପଣଙ୍କର ଲାଟିଟ୍ୟୁଡ଼, ଯେଉଁଟା ଆପଣଙ୍କର ଇକ୍ୱେଟର ସହିତ ପାରାଲାଲ ଲାଇନ୍ ଥାଏ, ତାକୁ କୁହାଯାଏ ଲାଟିଟ୍ୟୁଡ଼। ଓକେ, ସେ ଲାଟିଟ୍ୟୁଡ଼ ହେଉଛି ଆମେ 17.49 ନର୍ଥରୁ 22.34 ନର୍ଥ ଯାଏଁ ଆମର ଲାଟିଟ୍ୟୁଡ଼ ରହିଛି। ଏଇଟା ମଧ୍ୟ ଆପଣ ମନେ ରଖିବେ। Next, how many district Odisha share their border with Chhattisgarh? ତାହେଲେ ଛତିଶଗଡ଼ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସେୟାର ହୁଏ ବା ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ଛତିଶଗଡ଼କୁ ଛୁଇଁଛି? ଠିକ୍ ହେଲା, ବିଲକୁଲ ବହୁତ ଇଜି କ୍ୱେଶ୍ଚିନ୍। ଆନ୍ସର୍ is 8। 8ଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ଛତିଶଗଡ଼କୁ ଟଚ୍ କରିଛି। ତାହେଲେ ଦେଖିବା ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ କ'ଣ କ'ଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ ଏଇଟା। ଦେଖନ୍ତୁ, ଯାହା ଯାହା ଡିଷ୍ଟ୍ରିକ୍ଟ ଅଛି ସେ ସବୁଯାକ ଆମେ ଡିସ୍କସ୍ କରିବା। 8ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ସୁନ୍ଦରଗଡ଼, ଦେନ୍ ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, କୋରାପୁଟ, ମାଲକାନଗିରି, ଏହି 8ଟି ଡିଷ୍ଟ୍ରିକ୍ଟ ଆପଣଙ୍କର ଛତିଶଗଡ଼ ସହିତ ଲାଗିଛନ୍ତି। ଠିକ୍ ହେଲା, ଟୋଟାଲ୍ ଆପଣଙ୍କର ହେଇଗଲେ 8ଟି ଡିଷ୍ଟ୍ରିକ୍ଟ। ସେହିପରି ଦେଖନ୍ତୁ, ଏଇଟା ମଧ୍ୟ ମନେ ରଖିବେ କି ଓଡ଼ିଶା ଯେଉଁ ନୁହଁ କି, ତାର ସବୁଠାରୁ ବଡ଼ ବର୍ଡ଼ରଟା ଛତିଶଗଡ଼ ସହିତ ସେୟାର କରେ। ବିଲକୁଲ ଆପଣ ଦେଖିଥିବେ, ଓଡ଼ିଶାର ପୁରା ୱେଷ୍ଟରେ ରହିଛି ଛତିଶଗଡ଼ ଆଉ ବହୁତ ଏରିଆରେ ସେ ଟଚ୍ କରିଛି ଓଡ଼ିଶାକୁ। ଠିକ୍ ହେଲା? 8ଟା ଜିଲ୍ଲା ବା ସବୁଠାରୁ ଅଧିକ ଜିଲ୍ଲା ଆମର ଯେଉଁ ପଡ଼ୋଶୀ ଷ୍ଟେଟ୍ ସହିତ ଲାଗିଛି, ସେଇଟା ହେଉଛି ଛତିଶଗଡ଼। ସେହିପରି ଆନ୍ଧ୍ରପ୍ରଦେଶ ସହିତ 5ଟା ଡିଷ୍ଟ୍ରିକ୍ଟ ଲାଗିଛି। ସେ 5ଟା କ'ଣ କ'ଣ ଦେଖନ୍ତୁ। ମାଲକାନଗିରି, ଠିକ୍ ହେଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଇଏ 5ଟା ଆପଣଙ୍କର ଆନ୍ଧ୍ରପ୍ରଦେଶ ସହିତ ଲାଗିଛି ଓଡ଼ିଶାର। ଆଉ ଝାଡ଼ଖଣ୍ଡ ସହିତ 3ଟି ଡିଷ୍ଟ୍ରିକ୍ଟ ଲାଗିଛି, ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ। ଠିକ୍ ହେଲା? ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଇଏ 3ଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଝାଡ଼ଖଣ୍ଡ ସହ ଲାଗିଛି। ଆଉ ୱେଷ୍ଟ ବେଙ୍ଗଲ ସହିତ ଏଇଟା ବହୁତ ଥର ଏକ୍ଜାମରେ ପଚାରିଛି କି ଭାରତର କେତୋଟି, ସରି, ଓଡ଼ିଶାର କେତୋଟି ଜିଲ୍ଲା ଆପଣଙ୍କର ୱେଷ୍ଟ ବେଙ୍ଗଲ ସହିତ ଲାଗିଛନ୍ତି। ଦୁଇଟା ହେଇଯିବ ଆନ୍ସର୍, ଗୋଟେ ହେଉଛି ବାଲାସୋର ଆଉ ଗୋଟେ ହେଲା ମୟୂରଭଞ୍ଜ। ତାହେଲେ ଏଥିରୁ ଆପଣଙ୍କର ନିହାତି କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ସମ୍ଭାବନା ଅଛି, ତେଣୁ ନିହାତି ଭାବରେ ୟାକୁ ମନେ ରଖନ୍ତୁ, କେତେଟା ଆପଣଙ୍କର ଜିଲ୍ଲା ଓଡ଼ିଶାର କେଉଁ କେଉଁ ଷ୍ଟେଟ୍କୁ ଛୁଇଁଛି, ସେଟା ନିହାତି ଆପଣଙ୍କୁ ଜାଣିଥିବା ଦରକାର। ନେକ୍ସଟ ଦେଖନ୍ତୁ, The coastal plain of Odisha stretch on the eastern coast of India from which river in the north east? ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ଥ ଇଷ୍ଟ ପାର୍ଟଟା ରହୁଛି, ଏଠି ଆପଣଙ୍କର କୋଷ୍ଟାଲ ପ୍ଲେନ୍ ଏରିଆ ଯେଉଁ ରହିଛି ଓଡ଼ିଶାର, ହେଲା, ତାହେଲେ କେଉଁଠାରୁ ସେଇଟା ହେଇଛି ଆପଣଙ୍କର ଷ୍ଟାର୍ଟ? ତାହେଲେ ସେଇଟା ହେଇଯିବ ଆପଣଙ୍କର ସୁବର୍ଣ୍ଣରେଖା ରିଭର। ଓକେ, ସୁବର୍ଣ୍ଣରେଖା ରିଭର, ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଓକେ, କୋଷ୍ଟାଲ ପ୍ଲେନ୍ ଓଡ଼ିଶାର ସେଇଟା ହେଇଛି ଆପଣଙ୍କର ନର୍ଥ ଇଷ୍ଟରେ ଆପଣଙ୍କ ଆସିବ ସୁବର୍ଣ୍ଣରେଖା ରିଭର। ଆଉ ଓଡ଼ିଶାର କୋଷ୍ଟାଲ ଲେନ୍ଥ ଯଦି ଦେଖିବା, କେତେ ପାର୍ଟ ସମୁଦ୍ରକୁ ଟଚ୍ କରିଛି, ଭାରତର ଏଇଟା ପୂର୍ବବର୍ତ୍ତୀ ଷ୍ଟେଟ୍ ଗୋଟେ ଆଉ ଏଇଟା ବେ ଅଫ୍ ବେଙ୍ଗଲକୁ ଲାଗିକି ରହିଛି। ଠିକ୍ ହେଲା? ଏଠି ଆମ ସମୁଦ୍ର ଅଛି। ତାହେଲେ ଏଇ ସବୁ ଯେଉଁ ଏରିଆ ରହିଲା, ତାକୁ କୁହାଯାଏ ଆପଣଙ୍କର କ'ଣ? Coastal area. Total ଆମର କୋଷ୍ଟାଲ ଲେନ୍ଥ ହେଉଛି 450 କିଲୋମିଟର। ଏଟାକୁ ମନେ ରଖିବେ। ତା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟ 7ଟା ଅଛି। ଏଇପଟୁ ଯଦି ଆମେ ଆସିବା, ତାହେଲେ ଫାର୍ଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ବାଲେଶ୍ୱର ପଡ଼ିବ, ଦେନ୍ ଆପଣଙ୍କର ଭଦ୍ରକ, ଦେନ୍ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ତା ସହିତ ଆପଣଙ୍କର ଖୋର୍ଦ୍ଧା ଆଉ ଗଞ୍ଜାମ। ଏହିପରି ଭାବରେ 7ଟା ଡିଷ୍ଟ୍ରିକ୍ଟ ଅଛନ୍ତି ନର୍ଥରୁ ସାଉଥ୍ ଯାଏଁ, ଯେଉଁମାନେ କି ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, Odisha has a coast line of about dash kilometre. ତାହେଲେ ଓଡ଼ିଶାର କୋଷ୍ଟ ଲାଇନ୍ଟା କେତେ କିଲୋମିଟର? ଏବେ ହିଁ ଡିସ୍କସ୍ କରାଗଲା, 450 କିଲୋମିଟର। ଓକେ, ଆମର କୋଷ୍ଟ ଲାଇନ୍ ଅଛି 450 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The coastal plain in Odisha is gift of dash. ତାହେଲେ ଓଡ଼ିଶାର ଯେଉଁ କୋଷ୍ଟାଲ ପ୍ଲେନ୍ ରହିଛି, ତାହେଲେ ସେଇଟା ହେଉଛି ଆପଣଙ୍କର କେତୋଟି ତା ଦେହରେ ରିଭର ଅଛନ୍ତି? ଠିକ୍ ହେଲା? କୋଷ୍ଟାଲ ପ୍ଲେନ୍ରେ ଟୋଟାଲ କେତୋଟି ଆପଣଙ୍କର ରିଭର ଅଛନ୍ତି ଏଇପଟେ? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିହାତି ଭାବରେ ୟାକୁ ମନେ ରଖନ୍ତୁ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର, ଏଠି ଆପଣଙ୍କର ଆନ୍ସର୍ ହେଇଗଲା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ତାପରେ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଠିକ୍ ହେଲା, ତା ସହିତ ଆପଣଙ୍କର ଋଷିକୁଲ୍ୟା। ଏହିପରି ଭାବରେ ଆପଣଙ୍କର 6ଟି ରିଭର ରହିଛନ୍ତି, 6 ରିଭର। ଆପଣଙ୍କର ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଦେଖନ୍ତୁ ସେ 6ଟା କ'ଣ କ'ଣ। ସୁବର୍ଣ୍ଣରେଖା ବିଲକୁଲ ଷ୍ଟାର୍ଟିଂରେ ଅଛି ସୁବର୍ଣ୍ଣରେଖା, ଦେନ୍ ଆପଣଙ୍କର ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଠିକ୍ ହେଲା? ବୁଝିପାରିଲେ ଆପଣ 6ଟା କ'ଣ କ'ଣ? Odisha comes under which coastal zone of India? ଇଣ୍ଡିଆର କେଉଁ କୋଷ୍ଟାଲ ଜୋନ୍ରେ ଆପଣଙ୍କ ଓଡ଼ିଶା ଆସୁଛି? ଉତ୍କଳ ଜୋନ୍ରେ ଆସୁଛି, Utkal plain. Option A is correct. Next question, which wind brings rainfall in Odisha? ଓଡ଼ିଶାରେ ଯେଉଁ ରେନଫଲ୍ ଆସୁଛି, ସେଇଟା କେଉଁ ୱିଣ୍ଡ ଯୋଗୁଁ ପସିବଲ୍ ହେଇଛି? ଆନ୍ସର୍ ହେଇଯିବ south west monsoon. South west monsoon ଯୋଗୁଁ, ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଗୁଁ ଆପଣଙ୍କର ରେନଫଲ୍ ହୁଏ ଓଡ଼ିଶାରେ। Next question, the average annual rainfall in Odisha is estimated as. Average rainfall ବାର୍ଷିକ କେତେ ହୁଏ ଓଡ଼ିଶାରେ? ଆନ୍ସର୍ ହେଇଯିବ 1500 mm, ବା ଯଦି ଆମେ ତାକୁ ସେଣ୍ଟିମିଟରରେ କହିବା, ତାହେଲେ ସେଇଟା ହେଇଯିବ 150 ସେଣ୍ଟିମିଟର। ମନେ ରଖିବେ, 150 ସେଣ୍ଟିମିଟର। ଯେହେତୁ ଏଇଟା ଏମ୍ଏମ୍ରେ ଦେଇଛି, ତେଣୁ 1500 ବିଲକୁଲ ସଠିକ୍ ଆନ୍ସର୍। ତା ସହିତ ଯେତେବେଳେ ବର୍ଷା ଟାଇମ୍ ଆସିଯାଏ, ସେ ସମୟରେ ଓଡ଼ିଶାରେ ରେନଫଲ୍ 200 ସେଣ୍ଟିମିଟର ପାଖାପାଖି ହେଇଯାଏ। ଆଉ ଯଦି ଆମେ ଦେଖିବା ଭାରତରେ ସବୁଠାରୁ ଅଧିକ ବର୍ଷା କେଉଁଠି ହୁଏ, ତାହେଲେ ମେଘାଳୟ ଆପଣ ଦେଖିପାରୁଥିବେ, ତାର ନାଁ ହିଁ ଅଛି ମେଘାଳୟ, ମାନେ ମେଘଯୁକ୍ତ ଆଳୟ, ମେଘର ଘର କୁହାଯାଏ ମେଘାଳୟକୁ। ବୁଝିହେଉଛି? ମେଘାଳୟର ଯେଉଁ ମାଉସିନରାମ ଅଛି, ତାହେଲେ ମାଉସିନରାମ ଠାରେ ସବୁଠାରୁ ଅଧିକ ରେନଫଲ୍ ହୁଏ ଆଉ ସବୁଠୁ କମ୍ ରେନଫଲ୍ ହୁଏ ଆପଣଙ୍କର ରାଜସ୍ଥାନ, ଯେହେତୁ ଡେଜର୍ଟ ଏଇଟା, ରାଜସ୍ଥାନର ଜୈସଲମୀରରେ ଭାରତରେ ସବୁଠୁ କମ୍ ବର୍ଷା ହୁଏ ଆଉ ମେଘାଳୟର ମାଉସିନରାମରେ ସବୁଠାରୁ ଅଧିକ ବର୍ଷା ହୁଏ। ଆଉ ଓଡ଼ିଶାରେ ଲଗଭଗ ଆପଣଙ୍କର 1500 mm ବା 150 cm ବର୍ଷା ହୁଏ। Next, the Tropic of Cancer lies to the dash of Odisha. ଦେଖନ୍ତୁ, ଆମେ ଜାଣିଲେ ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର ଆଠଟି ଷ୍ଟେଟ୍ ଦେଇକି ଯାଇଛି ଏବଂ ତା ମଧ୍ୟରେ ଓଡ଼ିଶା ନାହିଁ, ଓଡ଼ିଶା ତଳକୁ ରହିଯାଉଛି। ୟାର ଅର୍ଥ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର ନର୍ଥରେ ରହୁଛି, ନର୍ଥରେ। Option C is correct. Next question, the southern most point of Odisha is dash. ଯଦି ଆପଣମାନେ ଓଡ଼ିଶାର ମ୍ୟାପ୍କୁ ଦେଖୁଥିବେ, ତାହେଲେ ଓଡ଼ିଶାର ଯେଉଁ ସବୁଠୁ ତଳ ପାର୍ଟଟା, ସେଇଟା ଆପଣଙ୍କର ମାଲକାନଗିରି ଷ୍ଟେଟ୍ ଅଛି, ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ଅଛି। ଓକେ, ମାଲକାନଗିରି। ତାହେଲେ ସେ ଯେଉଁ ଦକ୍ଷିଣତମ ସ୍ଥାନଟା ହେଇଥିବ, ସେଇଟା ମଷ୍ଟ ବି ମାଲକାନଗିରିରେ ହେଇଥିବ ନା ନାହିଁ? ତାହେଲେ ମାଲକାନଗିରିରେ କେଉଁ ଜାଗାଟା ଯେଉଁଟାକି ହେଉଛି ଓଡ଼ିଶାର ସବୁଠାରୁ ସାଉଥରେ ଅଛି? ତାହେଲେ ସେଇଟା ହେଇଯିବ ଆପଣଙ୍କର ମୋଟୁ ଭିଲେଜ୍। ଓକେ, ମନେ ରଖିବେ, ମୋଟୁ ଭିଲେଜ୍ ଯେଉଁଟାକି ମାଲକାନଗିରିରେ ଅଛି, ସେ ହେଉଛି ଆମର ସାଉଦର୍ନ ମୋଷ୍ଟ ପଏଣ୍ଟ। ଆଉ ଇଣ୍ଡିଆର ଯଦି ସାଉଦର୍ନ ମୋଷ୍ଟ ପଏଣ୍ଟ ପଚାରେ, ସେଇଟା ହେଇଯିବ ଇନ୍ଦିରା ପଏଣ୍ଟ। ଏଇଟା ଆଣ୍ଡାମାନ ନିକୋବରରେ ଅଛି। ଯଦି ଆପଣଙ୍କୁ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ପଚାରେ, ସେଇଟା ହେଇଯିବ ଆପଣଙ୍କର ତାମିଲନାଡ଼ୁର କନ୍ୟାକୁମାରୀ। ସେହିପରି ଭାବରେ ଆପଣଙ୍କର ଉତ୍ତରତମ ସ୍ଥାନ ହେଇଯିବ, ସେଇଟା ଆସିବ ଆପଣଙ୍କର ଇନ୍ଦିରା କୋଲ୍। ପୂର୍ବତମ ସ୍ଥାନ ପଚାରିଲେ ସେଇଟା ହେଇଯିବ ଆପଣଙ୍କର ଅରୁଣାଚଳ ପ୍ରଦେଶର କିବିଥୁ। ସେହିପରି ପଶ୍ଚିମତମ ସ୍ଥାନ ପଚାରିଲେ ସେଇଟା ହେଇଯିବ ଆପଣଙ୍କର ଗୁଜରାଟର କଚ୍ଛ ଉପକୂଳସ୍ଥ ଗୁଆର ମୋତି। ତାହେଲେ ଇଏ ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଆପଣ ନିହାତି ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Odisha shares its boundary with how many states? ଓଡ଼ିଶା କେତୋଟି ଷ୍ଟେଟ୍ ସହ ନିଜର ବାଉଣ୍ଡ୍ରି ସେୟାର କରେ? ଚାରୋଟି ଷ୍ଟେଟ୍, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ଝାଡ଼ଖଣ୍ଡ। ଠିକ୍ ହେଲା, ଚାରୋଟି ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରେ, ନିହାତି ମନେ ରଖନ୍ତୁ। ଏଣ୍ଡରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଅଛି, ଟେଷ୍ଟ ଅଛି, ତାର ଆନ୍ସର ଦେବେ। Which is the second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ, ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଲା ଆପଣଙ୍କର ମହାନଦୀ, ଆଉ ସେଇ ମହାନଦୀରେ ଆପଣଙ୍କର ଏସିଆର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ଅଛି। ଆଉ ଆପଣଙ୍କର ସେକେଣ୍ଡ ରିଭର ହେଉଛି ବ୍ରାହ୍ମଣୀ, ଆଉ ବ୍ରାହ୍ମଣୀ ଉପରେ ଅଛି ରେଙ୍ଗାଲି ଡ୍ୟାମ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀରେ ଅଛି। Next question, the Brahmani River originates from Chotanagpur Plateau and enters Odisha in the district of. ଦେଖନ୍ତୁ, ଏଠି ବ୍ରାହ୍ମଣୀ ରିଭର ଯିଏକି ଅରିଜିନେଟ୍ ହେଇଛି ଛୋଟନାଗପୁର ପ୍ଲାଟ୍ୟୁରୁ। ଏଟା ଆପଣ ମନେ ରଖିବେ କି ଯେଉଁ ବ୍ରାହ୍ମଣୀ ରିଭରଟା ଅଛି, ସେଇଟା ଆପଣଙ୍କର ଝାଡ଼ଖଣ୍ଡ ବିହାରର ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇକି ଓଡ଼ିଶାରେ ଏଇଟା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ଦେଇକି ପ୍ରବେଶ କରିଛି। ନିହାତି ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ସୁନ୍ଦରଗଡ଼ ଜିଲ୍ଲା ଦେଇକି ପ୍ରବେଶ କରିଛି ଓଡ଼ିଶାରେ। ଆଉ ଇଏ ବ୍ରାହ୍ମଣୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଯାହାର ଲେନ୍ଥ ହେଉଛି 799 କିଲୋମିଟର ଟୋଟାଲ। ଯଦି ଆମେ ପୁରା ବ୍ରାହ୍ମଣୀ ରିଭରକୁ ଦେଖିବା, ସେଇଟା ଆପଣଙ୍କର 799 କିଲୋମିଟର ହେବ ଟୋଟାଲ। କିନ୍ତୁ ଓଡ଼ିଶାରେ ଏଇଟା ତ ଆପଣଙ୍କର ଛୋଟନାଗପୁର ପ୍ଲାଟ୍ୟୁରେ ରହୁଛି, ସେଇଟା ଆମ ଓଡ଼ିଶାରେ ନୁହଁ ନା, ସେଇଟା ହେଉଛି ବିହାର ତା ସହିତ ଝାଡ଼ଖଣ୍ଡ ଏରିଆ। ସେଠି ପ୍ରବାହିତ ହେଇକି ଓଡ଼ିଶାରେ ସେଇଟା କେବଳ 541 କିଲୋମିଟର ପ୍ରବାହିତ ହୁଏ। ଓଡ଼ିଶାରେ ଯଦି ପଚାରେ, ଦୁଇଟା କ୍ୱେଶ୍ଚିନ୍ ପଚାରିବ ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ଟୋଟାଲ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ? ସେ ସମୟରେ ଆପଣ କରିବେ 799। କେବଳ ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ? ସେଇଟା ହେଇଯିବ 541 କିଲୋମିଟର, ମନେ ରଖିବେ। ଆଉ ବରଗଡ଼ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଏଇଟା ହେଉଛି highest producer of rice. Livestock ଇନ୍ସପେକ୍ଟରରେ question ଆସିଥିଲା ଆପଣଙ୍କର, ଓଡ଼ିଶାରେ ସବୁଠାରୁ ଅଧିକ ରାଇସ୍ ପ୍ରଡକ୍ସନ୍ କରୁଥିବା ଡିଷ୍ଟ୍ରିକ୍ଟଟା ହେଉଛି ଆପଣଙ୍କର ବରଗଡ଼, ମନେ ରଖିବେ। Next question, how many central plateaus are there in Odisha? ଓଡ଼ିଶାରେ ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛନ୍ତି, ନିହାତି ମନେ ରଖନ୍ତୁ। ଗୋଟେ ହେଉଛି ପାନପୋଷ କେଉଁଝର ପାଲହରା ପ୍ଲାଟ୍ୟୁ, ମନେ ରଖିବେ, ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ। ତାହେଲେ ଏ ଦୁଇଟା ଆପଣଙ୍କର ସେଣ୍ଟ୍ରାଲ ପ୍ଲାଟ୍ୟୁ ରହିଛନ୍ତି ଓଡ଼ିଶାରେ। ତାହେଲେ 20 ନମ୍ବର ପ୍ରଶ୍ନ ଦେଖନ୍ତୁ, the highest peak in Odisha. ଓଡ଼ିଶାର ହାଏଷ୍ଟ ପିକ୍ ହେଉଛି ଆପଣଙ୍କର ଦେଓମାଳି, ମନେ ରଖିବେ। ଆଉ ଦେଓମାଳିର ହାଇଟ୍ ଯଦି ପଚାରେ, ସେଇଟା ହେଇଯିବ ଆପଣଙ୍କର 1672 kilometre, sorry, metre, not kilometre, metre, okay। ତାହେଲେ ଓଡ଼ିଶାର ଯେଉଁ ହାଏଷ୍ଟ ପିକ୍ ରହିଛି ଦେଓମାଳି, ତାର ହାଇଟ୍ ହେଉଛି 1672 ମିଟର। ସେଇଟା କୋରାପୁଟରେ ଅଛି। ନିହାତି ଆପଣ ମନେ ରଖନ୍ତୁ, ଏକ୍ଜାମ୍ରେ ମଧ୍ୟ ବହୁତ ଥର ପଚାରି ସାରିଲେଣି। ଆଉ ନେକ୍ସଟ ହେଉଛି ସେକେଣ୍ଡ ହାଏଷ୍ଟ ଆପଣଙ୍କର ରହିଲା ମହେନ୍ଦ୍ରଗିରି, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟରେ ଅଛି ମହେନ୍ଦ୍ରଗିରି, ସେଇଟା ହେଉଛି ସେକେଣ୍ଡ ହାଏଷ୍ଟ। ଆଉ ମଳୟଗିରିଟା ଅଙ୍ଗୁଳରେ ଅଛି, ଏଇଟା ମଧ୍ୟ ମନେ ରଖିବେ। ଆଉ ଗୋଲକୋଣ୍ଡା ସିଙ୍କାରାମ ଆପଣଙ୍କ ଅପସନ୍ରେ ଅଛି, ଦେଖନ୍ତୁ ଗୋଲକୋଣ୍ଡା ସିଙ୍କାରାମ, ଇଏ ହେଉଛି ଗୋଲକୋଣ୍ଡା ଆପଣଙ୍କର ଆନ୍ଧ୍ରପ୍ରଦେଶର। Next question, which of the following geographical features in Odisha is termed a zone of transition between the plain and mountainous region? ତାହେଲେ ଜୋଗ୍ରାଫିକାଲ ଫିଚରରେ ଆପଣ ଦେଖିବାକୁ ପାଇବେ କିଛି ସମତଳ ଭୂମି ଥିବ, କିଛି ଆପଣଙ୍କର ମାଳଭୂମି ଅଛି। ତା ସହିତ ଆମେ ଯଦି ଇଣ୍ଡିଆକୁ ଦେଖିବା, ତାହେଲେ ଭାରତବର୍ଷକୁ ଆପଣଙ୍କର ଛଅଟା ଜୋଗ୍ରାଫିକାଲ ଡିଭିଜନରେ ଡିଭାଇଡ଼ କରାଯାଇଛି, ଠିକ୍ ହେଲା। ତା ମଧ୍ୟରୁ ମେନ୍ ଯେଉଁ ପାର୍ଟ ରହିଲା, ସେଇଟା ହେଉଛି ଆପଣଙ୍କର ପ୍ଲେନ୍ ବା ସମତଳ ଭୂମି, ତା ସହିତ ମାଉଣ୍ଟେନ୍ ବା ଆପଣଙ୍କର ପାର୍ବତ୍ୟ ଭୂମି। ତାଙ୍କର ମଝାମଝି ଯେଉଁ ଜିନିଷଟା ରହୁଛି, ତାକୁ ଆମେ କହୁଛେ ମାଳଭୂମି ବା ସେଇଟା ହେଉଛି ଆପଣଙ୍କର ପ୍ଲାଟ୍ୟୁଜ୍। ଓକେ, ଆପଣଙ୍କ ଆସିବ ସବ୍ ମାଉଣ୍ଟେନ୍ ପ୍ଲାଟ୍ୟୁଜ୍, ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ answer. Next question, the Mahanadi is dash largest river in India. ଦେଖନ୍ତୁ, ଓଡ଼ିଶାର ତ ଲାର୍ଜେଷ୍ଟ ରିଭର ରହିଲା ମହାନଦୀ, କିନ୍ତୁ ଯଦି ଇଣ୍ଡିଆ ସହିତ ତୁଳନା କରିବା ତାହେଲେ ସେଇଟା ହେଇଯିବ ଆପଣଙ୍କର ସିକ୍ସଥ ଲାର୍ଜେଷ୍ଟ। ଓକେ, 6 ନମ୍ବରରେ ଆସିବ ଆପଣଙ୍କର ମହାନଦୀ, କାରଣ ଓଡ଼ିଶାରେ ଆପଣଙ୍କର ହାଇଏଷ୍ଟ ଥିବା ମହାନଦୀ ସେଇଟା ଆପଣଙ୍କର ଇଣ୍ଡିଆରେ ଷଷ୍ଠ ପୋଜିସନରେ ଆସୁଛି। ତା ସହିତ ଇଣ୍ଡିଆରେ ଫାଷ୍ଟ ହେଇଯିବ ଆପଣଙ୍କର ଗଙ୍ଗା। ଫାଷ୍ଟ ରିଭର ହେଉଛି ଆପଣଙ୍କର ସବୁଠାରୁ ବଡ଼ ନଦୀ ହେଉଛି ଇଣ୍ଡିଆର ଗଙ୍ଗା। The length covered by the Mahanadi in Odisha is, ଦେଖନ୍ତୁ ଓଡ଼ିଶାରେ ମହାନଦୀର ଲେନ୍ଥ କେତେ ଆପଣଙ୍କ କ୍ୱେଶ୍ଚିନ୍ ଅଛି। ତାହେଲେ ଦେଖନ୍ତୁ, ଓଡ଼ିଶାରେ ମହାନଦୀର ଲେନ୍ଥ ହେଉଛି 494 କିଲୋମିଟର। ଓକେ, ନିହାତି ଭାବରେ ୟାକୁ ମନେ ରଖନ୍ତୁ। Next question, the total length of the river Mahanadi from its place of origin is that. ଦେଖନ୍ତୁ, ପ୍ରଥମତଃ ଆମେ ଜାଣିଲେ କି ଓଡ଼ିଶାରେ ୟାର ଲେନ୍ଥ ହେଉଛି 494 କିଲୋମିଟର, କିନ୍ତୁ ଆପଣଙ୍କ ମହାନଦୀଟା ଛତିଶଗଡ଼ର ସିହାୱାରୁ ଆସିଛି, ଓଡ଼ିଶାରେ ନୁହେଁ। ଯେହେତୁ ଏଇଟା ଓଡ଼ିଶାରୁ ନୁହେଁ, ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ ୟାର ଲେନ୍ଥ କେତେ? ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ ବା ଛତିଶଗଡ଼ରୁ ଯଦି ଆମେ ଦେଖିବା ପୁରା ଲେନ୍ଥକୁ ମିଶେଇକି, ତାହେଲେ ହେଇଯିବ 858 କିଲୋମିଟର। ଅପସନ୍ ସି ହେଇଯିବ ବିଲକୁଲ right. Next question, the Mandira Dam is situated on the river dash. କେଉଁ ରିଭରରେ ମନ୍ଦିରା ଡ୍ୟାମ୍ଟା ଅଛି? ତାହେଲେ ଆନ୍ସର୍ ହେଇଯିବ ଶଙ୍ଖ ରିଭରରେ। ଓକେ, ରାଉରକେଲାରେ ଏଇଟା ଅଛି। ଶଙ୍ଖ ରିଭରରେ ଆପଣଙ୍କର ମନ୍ଦିରା ଡ୍ୟାମ୍ଟା ଅଛି। ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବାକୁ ପାଇବେ। ଆଉ ଶଙ୍ଖ କୋଏଲ ଇଏ ଦୁଇଟା ହେଉଛନ୍ତି ଆପଣଙ୍କର ବ୍ରାହ୍ମଣୀ ରିଭରର ଟ୍ରିବ୍ୟୁଟାରିଜ୍। ଓକେ, ଆଉ ଏମାନେ ବେଦବ୍ୟାସଠାରେ ମିଳିତ ହୋଇଛନ୍ତି ରାଉରକେଲାରେ। ଆଉ ଯଦି ଦେଖିବା ମହାନଦୀ କଥା, ମହାନଦୀର ସବୁଠାରୁ ବଡ଼ ଉପନଦୀ ବା ସବୁଠାରୁ ବଡ଼ ଟ୍ରାଇବ୍ୟୁଟାରୀ ହେଉଛି ତେଲ ନଦୀ। ଓକେ, ଟ୍ରିବ୍ୟୁଟାରୀର ଅର୍ଥ ହେଉଛି ମୁଖ୍ୟ ନଦୀକୁ ଯେଉଁ ନଦୀମାନେ ଜଳ ଯୋଗାନ୍ତି ତାଙ୍କୁ କୁହାଯାଏ ଟ୍ରିବ୍ୟୁଟାରୀ। ଓକେ, ସେ ଟ୍ରିବ୍ୟୁଟାରୀରେ ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ହେଉଛି ତେଲ ରିଭର। ଓକେ, ଆଉ ଏଇଟା ଯେଉଁ ତେଲ ରିଭରଟା ରହିଛି ସେଇଟା ସୋନପୁରଠାରେ ରାଇଟ୍ ବ୍ୟାଙ୍କରେ ଆସିକି ମହାନଦୀ ସହିତ ମିଶିଛି, ଠିକ୍ ହେଲା। ଓକେ, ବର୍ତ୍ତମାନ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି। ଆମେ 25ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ। ବର୍ତ୍ତମାନ ଆପଣ କ୍ୱେଶ୍ଚିନ୍ କରିବେ, ସେ କ୍ୱେଶ୍ଚିନ୍ର ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବେ। ଓକେ, କ୍ୱେଶ୍ଚିନ୍ ରହିଲା ଆପଣଙ୍କ ପାଇଁ, ଦେଖନ୍ତୁ test question, Tropic of Cancer passes through which city of Odisha? ଆମେ ଆଗରୁ ଡିସ୍କସ୍ କରିସାରିଛେ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ସିଟି ଦେଇକି ଯାଇଛି, ନିହାତି ଭାବରେ ଆପଣ କୁହନ୍ତୁ। Cuttack, Bhubaneswar, Puri, none of these. Answer comment ବକ୍ସରେ ଜଣାନ୍ତୁ। Next question, the largest district population wise in Odisha is dash. Population wise ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟଟା କେଉଁଟି? ଅପସନ୍ ଅଛି ଗଜପତି, ଗଞ୍ଜାମ, କେନ୍ଦୁଝର, କୋରାପୁଟ। କମେଣ୍ଟ ବକ୍ସରେ ଆନ୍ସର୍ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the smallest district area wise. Area wise ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟଟା ଓଡ଼ିଶାର କେଉଁଟା? କମେଣ୍ଟ ବକ୍ସରେ ଆନ୍ସର୍ ଜଣାନ୍ତୁ। Next question, what is the rank of Odisha in term of area? ତାହେଲେ ଏରିଆ ଟର୍ମରେ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ? ସବୁଯାକ କ୍ଲାସ୍ ଏବେ ହିଁ ଆମ କ୍ଲାସ୍ରେ ଆମେ ଡିସ୍କସ୍ କରିଛେ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Odisha accounts dash percentage of the total area of India. ଭାରତର କେତେ ପରସେଣ୍ଟେଜ୍ ଏରିଆକୁ କଭର କରୁଛି ଓଡ଼ିଶା? ତାହେଲେ ଇଏ ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯାହା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ 25 କ୍ୱେଶ୍ଚିନ୍, ସେଟା ଟପ୍ 25 ଥିଲା।
ତା ସହିତ ଆପଣ 25ରୁ କେତେ ସ୍କୋର କଲେ ସେଇଟା ମଧ୍ୟ ନିହାତି ଭାବରେ ଜଣାନ୍ତୁ। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଏଟାକୁ ଯେଉଁମାନେ ବି ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତାଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
Who was the first Chief Minister of Odisha? Okay, ଆମ ଜନ୍ମଭୂମି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ତାହେଲେ option C, Harekrushna Mahtab is correct answer. Harekrushna Mahtab 15 August, data ମନେ ରଖନ୍ତୁ, 1947 ମସିହାରେ ଆମର ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ହେଇଥିଲେ। ମନେ ରଖନ୍ତୁ, first CM of Odisha Harekrushna Mahtab. ତାହେଲେ ନବକୃଷ୍ଣ ଚୌଧୁରୀ କଥା ମନେ ରଖନ୍ତୁ, ଇଏ ହେଉଛନ୍ତି second CM of Odisha. Okay, next କ୍ୱେଶ୍ଚିନ୍କୁ ଯିବା। In ancient time, Odisha was known by the name of? Okay, ancient ଟାଇମ୍ରେ ଓଡ଼ିଶାକୁ କେଉଁ ନାମରେ ଜଣାଯାଉଥିଲା? ଓକେ, ବଢ଼ିଆ କ୍ୱେଶ୍ଚିନ୍। ଜାଣିଛନ୍ତି ଆପଣମାନେ ଆନ୍ସର୍, ଜଲ୍ଦି କମେଣ୍ଟ ବକ୍ସ ମାଧ୍ୟମରେ ଲେଖିଦିଅନ୍ତୁ ଯଦି ଆପଣମାନଙ୍କୁ ଉତ୍ତର ଜଣାଅଛି ତ। କୋଙ୍କଣ, କଳିଙ୍ଗ, କୁରୁକ୍ଷେତ୍ର, ନନ୍ ଅଫ୍ the above. ତାହେଲେ କଳିଙ୍ଗ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଆନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାର ନାଁ କଳିଙ୍ଗ ଥିଲା। ଠିକ୍ ହେଲା। ତାହେଲେ ଯଦି ଆମେ କୋଙ୍କଣ କଥା କହିବା, ନର୍ମାଲି ଏଇଟା ହେଉଛି ଆମର ଗୋଆ ମହାରାଷ୍ଟ୍ର ଉପକୂଳ କୋଙ୍କଣ। ଆଉ କୁରୁକ୍ଷେତ୍ର ହେବ ନାହିଁ, କୁରୁକ୍ଷେତ୍ର ଆମର ହରିୟାଣା ରାଜ୍ୟର ଅଂଶ। ଓକେ, ଏଇଠି ଜାଣିଥିବେ ଆପଣ, ଫେମସ୍ ଯୁଦ୍ଧ ହେଇଥିଲା ମହାଭାରତର କୁରୁକ୍ଷେତ୍ରରେ। ତାହେଲେ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। I Hope ଆପଣମାନେ ବୁଝୁଛନ୍ତି, ବହୁତ ମଜା ଲାଗିବ। ଯାହା ଆପଣଙ୍କର ସିଲାବସ୍ ଅଛି PEO SSSର, ସବୁଯାକ ଆମେ ଆମ ଚ୍ୟାନେଲରେ ଡିଟେଲରେ ସାରିବା। ଓକେ, ଏକ୍ସପ୍ଲାନେସନ୍ ସହିତ ଡିଟେଲ ଆମେ MCQs କରିବା, ଏକ୍ଜାମ୍ ଆସିଲେ ଆମେ ମଡ଼େଲ୍ ପେପର୍ ଷ୍ଟାର୍ଟ କରିବା, ସବୁକିଛି କରିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Next question, the famous war of Kalinga was fought in the year? ବହୁତ ପ୍ରସିଦ୍ଧ ଯୁଦ୍ଧ ଏଇଟା, କଳିଙ୍ଗ ଯୁଦ୍ଧ। ଜାଣିଥିବେ ଆପଣମାନେ, ଦୟା ନଦୀ ବିଲକୁଲ ରକ୍ତାକ୍ତ ହେଇଯାଇଥିଲା କଳିଙ୍ଗ ଯୁଦ୍ଧରେ। ହେଲା, ଅଶୋକ ଆଉ ଆମର କଳିଙ୍ଗର ରାଜା ମଧ୍ୟରେ ଏଇ ଯୁଦ୍ଧ ଲଢ଼ାଯାଇଥିଲା। ଆଉ ସେ ସମୟରେ ଆମର ରାଜା ବହୁତ ଅସୁସ୍ଥ ଥିଲେ, ତେଣୁ ତାଙ୍କର ଯେଉଁ ଝିଅ ଥିଲେ, ଆମର ଡଟର, ସେ ହେଉଛନ୍ତି ରାଜରାଜେଶ୍ୱରୀ, ସେ ଲଢ଼ିଥିଲେ କଳିଙ୍ଗର ଯୁଦ୍ଧ। ବହୁତ ଫେମସ୍ ୱାର୍ ଏଇଟା, ଐତିହାସିକ ଯୁଦ୍ଧ, ଯେଉଁଟା ଆମର ଭୁବନେଶ୍ୱରରେ ହେଇଛି ଦୟାନଦୀ କୂଳରେ। ତାହେଲେ ସେଇଟା କେବେ ହେଇଥିଲା? ଓକେ, 261 BC, 265, 270, 296। ତାହେଲେ 261 ବିସିରେ ଏଇଟା ହେଇଥିଲା। ଆଉ ଏଇଟା ହେଉଛି ସେଇ ଯୁଦ୍ଧ ଯେଉଁଥିରେ ଅଶୋକ ଜୀବନ ସାରା ପାଇଁ ଯୁଦ୍ଧ କରିବା ଛାଡ଼ି ଦେଇଥିଲେ। Okay, option number A is correct. Next question, the Jagannath Puri temple was built in? Okay, Jagannath Puri, ଓଡ଼ିଶାବାସୀ, ଜଗନ୍ନାଥ ପୁରୀ ହେଉଛି ଆମର ଗୋଟେ ଧାମ। ଓକେ, ଜଗନ୍ନାଥ ହେଉଛନ୍ତି ଆମ ଠାକୁର। ଆଉ ଜଗନ୍ନାଥ ପୁରୀ ଟେମ୍ପଲ୍ ହେଉଛି ଫର୍ଷ୍ଟ ବିଲ୍ଡ ହେଇଥିଲା ଆମର 12th century. ମନେ ରଖନ୍ତୁ, ଜଗନ୍ନାଥ ଟେମ୍ପଲ୍ 12th century build up ହେଇଛି। ଆଉ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ୟାକୁ ବିଲ୍ଡ କରିଥିଲେ, ଏଇଟା ମନେ ରଖନ୍ତୁ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଓକେ, ତାହେଲେ ଆପଣଙ୍କୁ ସେଞ୍ଚୁରୀ ପଚାରିଛି କେବେ ହେଇଥିଲା, ତାହେଲେ ଏଇଟା ହେଇଥିଲା 12th century. ତାହେଲେ କ୍ୱେଶ୍ଚନ୍ ଆସେ ସେଞ୍ଚୁରୀ, ଏଇଟା କିଛି ପିଲା ଥିବେ ଯେଉଁମାନଙ୍କ ମନରେ କ୍ୱେଶ୍ଚନ୍ ଥିବ, ଆକ୍ଚୁଆଲି ଆମେ 12th century, 11th century, 10th century ଆମେ କହୁଛେ କେମିତି? 12th century ମତଲବ ହେଉଛି ଆପଣଙ୍କର 1101ରୁ 1200 ପର୍ଯ୍ୟନ୍ତ ଡେଟ୍କୁ କୁହାଯାଏ 12th century, ମନେ ରଖନ୍ତୁ। ଆଉ ଜଗନ୍ନାଥ ଟେମ୍ପଲ୍ ଯେଉଁ ରହିଛି ଆମର ପୁରୀରେ, ସେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The Konark Sun Temple was included in World Heritage Site status in the year? ଦେଖନ୍ତୁ, ଓଡ଼ିଶାର ଏକମାତ୍ର ଟେମ୍ପଲ୍, ଏକମାତ୍ର ମନ୍ୟୁମେଣ୍ଟ ଯିଏକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି, ସେ ହେଉଛି ଆମର ବ୍ଲାକ୍ ପଗୋଡ଼ା କୋଣାର୍କ ଟେମ୍ପଲ୍। ଓକେ, ଆଉ ଇଏ ସ୍ଥାନ ପାଇଥିଲା ଆମର 1984 ମସିହାରେ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। 1984 ମସିହାରେ କୋଣାର୍କ ସନ୍ ଟେମ୍ପଲ୍କୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଛି। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ରେ। ଆଉ ଆପଣମାନେ କୋଣାର୍କ ସନ୍ ଟେମ୍ପଲ୍ ବିଷୟରେ ଯାହା ଯାହା ଜାଣିଛନ୍ତି, ଇନଫର୍ମେସନ୍ ଯାହା ବି ଆପଣଙ୍କୁ ଜଣା, ତାହେଲେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ସେଟାକୁ ଜଣାନ୍ତୁ। ଯିଏ ବି କମେଣ୍ଟ ପଢ଼ିବେ ସେମାନେ ଓଭିୟସଲି ଭଲ ଇନଫର୍ମେସନ୍ ପାଇବେ ଏଥିରୁ। Okay, next question, which poet Is known as Kavi Samrat? Okay, ଆମର କବିରୁ ଗୋଟେ କ୍ୱେଶ୍ଚିନ୍ ଯେମିତି ହେଲେ ବି ଓଡ଼ିଆ ଆମର ଓଡ଼ିଶା ଜିକେରୁ ଆସୁଛି, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଆମର। ଆମେ ପର୍ଟିକୁଲାର କବି ଉପରେ କେଉଁ କବିଙ୍କୁ କ'ଣ କୁହାଯାଏ, ତାଙ୍କର ରଚନା କ'ଣ କ'ଣ, ସେ ଡିଟେଲରେ ଆମେ କ୍ଲାସ୍ ଆଣିବା। ସେଥିପାଇଁ ଆଉ ଆପଣ ଓଡ଼ିଶା ଜିକେରୁ କେଉଁ ଟପିକ୍ ଉପରେ ଚାହୁଁଛନ୍ତି କ୍ଲାସ୍, ସେ ରିଲେଟେଡ଼୍ ମଧ୍ୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଫଳରେ ସେଇ ଟପିକ୍ରେ ହିଁ ଆମେ ଷ୍ଟାର୍ଟ କରିବା। ଯେହେତୁ ଏଇଟା ହେଉଛି ଜିକେର ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ କ୍ଲାସ୍, ତେଣୁ ଆମେ ସବୁଥିରେ ଇନକ୍ଲୁଡ଼ କରୁଛୁ। ଯେଉଁ ଟପିକ୍ ଆପଣଙ୍କୁ ଦରକାର ପର୍ଟିକୁଲାରଲି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଲେ ସେଇଥିରେ ହିଁ ଆମେ ଷ୍ଟାର୍ଟ କରିବା। ଓକେ, ୟା ପୂର୍ବରୁ ଇଂଲିଶର କ୍ଲାସେସ୍ ମଧ୍ୟ ହେଇଛି, ଆପଣମାନେ ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ, ତାହେଲେ କବି ସମ୍ରାଟ କେଉଁ ପୋଏଟ୍କୁ କୁହାଯାଏ? ତାହେଲେ କବି ସମ୍ରାଟ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ଓକେ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତା ସହିତ ଆମେ ଦେଖିଦେବା ଆଉ ସବୁ କବି। ରାଧାନାଥ ରାୟ, ଓକେ, ଏ ମଧ୍ୟ ହେଉଛନ୍ତି ଜଣେ ଓଡ଼ିଆ ଫେମସ୍ କବି, ଆଉ ୟାଙ୍କୁ କୁହାଯାଏ କବି ବର ରାଧାନାଥ ରାୟ। ମନେ ରଖିବେ, କବି ବର ରାଧାନାଥ ରାୟ। ତା ସହିତ ଆମର ରହିଲେ ବଳଦେବ ରଥ, ୟାଙ୍କୁ କୁହାଯାଏ କବି ସୂର୍ଯ୍ୟ। ଓକେ, କବି ସୂର୍ଯ୍ୟ ବଳଦେବ ରଥ। ତା ସହିତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ଆମର ଆନ୍ସର ହେଇଗଲା ଅପସନ୍ ନମ୍ବର ସି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। Next question, who wrote the book Gita Gobinda? ତାହେଲେ ଗୀତ ଗୋବିନ୍ଦ ବହୁତ ବହୁତ ଫେମସ୍ ବୁକ୍, ୟାକୁ ଲେଖିଛନ୍ତି ଜୟଦେବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ମନେ ରଖନ୍ତୁ, Gita Gobinda is written by Jaydev. Next question, in which year Hiuen Tsang visit Odisha? ଦେଖନ୍ତୁ, ଆମର ଚୀନର ଜଣେ ପିଲିଗ୍ରିମ୍ସ ଥିଲେ ଆମର ହୁଏନ୍ ସାଙ୍ଗ, ଚାଇନିଜ୍ ପିଲଗ୍ରିମ୍, ଆଉ ଇଏ ଆସିଥିଲେ କୁହାଯାଏ ଆପଣଙ୍କର 270, ସରି, ଆମର 638 to 639 ଏଡ଼ିରେ ଆସିଲା ପରିକା ସବୁ ଇନଫର୍ମେସନ୍ ଅଛି। ଯଦି ଆପଣମାନେ ଏକ୍ସଟ୍ରା ଜାଣିଛନ୍ତି, ଆକ୍ଚୁଆଲି ପର୍ଟିକୁଲାର ଆନ୍ସର୍ଟା ୟାର ମୁଁ ଜାଣିପାରିନାହିଁ, ତେଣୁ ମୁଁ କହିବି 630 ଏଡି। ଆପଣମାନେ ଯଦି ଆକୁରେଟ୍ ଆନ୍ସର୍ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ I request ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ପର୍ଟିକୁଲାର କରେକ୍ଟ ଆନ୍ସର୍ ଆପଣ କ'ଣ ଜାଣିଛନ୍ତି ୟା ରିଲେଟେଡ଼୍। ଓକେ, କେଉଁ ବର୍ଷ ହୁଏନ୍ ସାଙ୍ଗ ଓଡ଼ିଶା ଭିଜିଟ୍ କରିଥିଲେ? I Hope 630 AD ହେବ କରେକ୍ଟ ଆନ୍ସର୍। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one was the capital of Odisha before Bhubaneswar? ଆପଣମାନେ ଜାଣିଛନ୍ତି ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ୟା ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା? ଭେରି ଇଜି କ୍ୱେଶ୍ଚିନ୍, କଟକ ଥିଲା। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ, ବିଲକୁଲ ଟାଇମ୍ ୱେଷ୍ଟ କରିବାନି। The Lingaraj temple at Bhubaneswar was constructed by? ଦେଖନ୍ତୁ, ଲିଙ୍ଗରାଜ ଟେମ୍ପଲ୍ ହେଉଛି ଭଗବାନ ଶିବଙ୍କର ଟେମ୍ପଲ୍। ଏଇଟା ରହିଛି ଭୁବନେଶ୍ୱରରେ, ଆଉ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ। ବହୁତ ସାରା ମନ୍ଦିର ଏଠି ଅଛି। ଏଇଟା କେବେ କନଷ୍ଟ୍ରକ୍ଟ କରାଯାଇଥିଲା ଆଉ କାହା ଦ୍ୱାରା? ଓକେ, କେଉଁ ଡାଇନାଷ୍ଟି ଆମର ଲିଙ୍ଗରାଜ ଟେମ୍ପଲକୁ କନଷ୍ଟ୍ରକ୍ଟ କରିଥିଲା? ଠିକ୍ ହେଲା, ସାତବାହନ ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ସୋମ ଡାଇନାଷ୍ଟି, ନାଗ ଡାଇନାଷ୍ଟି। ତାହେଲେ ଆମର ଆନ୍ସର୍ ହେଇଯିବ option number C. Okay, marker change କରିନେବା। ଅପସନ୍ ନମ୍ବର ସି, ସୋମବଂଶୀ ଡାଇନାଷ୍ଟି ଆମର ବିଲ୍ଡଅପ୍ କରିଥିଲେ, କନଷ୍ଟ୍ରକ୍ଟ କରିଥିଲେ ଲିଙ୍ଗରାଜ ଟେମ୍ପଲ୍। ଆଉ ବେସିକାଲି ୟାର କାମ ଷ୍ଟାର୍ଟ କରିଥିଲେ ଯଯାତି କେଶରୀ। ମନେ ରଖିବେ, ଯଯାତି କେଶରୀ। ଯଯାତି କେଶରୀଙ୍କ ଦ୍ୱାରା ଏଇଟା ଷ୍ଟାର୍ଟ ହେଇଥିଲା। ଆଉ ଏଇଟା କେଉଁ ଆର୍କିଟେକ୍ଚରରେ ହେଇଛି, ଏଇଟା ମଧ୍ୟ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ତାହେଲେ କଳିଙ୍ଗ ଆର୍କିଟେକ୍ଚରରେ ୟାକୁ କରାଯାଇଛି। ଆଉ ୟାକୁ କମ୍ପ୍ଲିଟ୍ କରିଥିଲେ ଲଲାଟେନ୍ଦୁ କେଶରୀ, ଏଇଟା ମଧ୍ୟ ମନେ ରଖିବେ। ଆଉ ଆମର କ୍ୱେଶ୍ଚିନ୍ ଥିଲା କି ୟାକୁ କନଷ୍ଟ୍ରକ୍ଟ କେଉଁ ଡାଇନାଷ୍ଟି କରିଥିଲା, ତ ଏଇଟା ହେଇଯିବ ସୋମବଂଶୀ dynasty. Option number C is correct. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which ruler started the construction of Konark Sun Temple? ପୁଣି ଥରେ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର ବ୍ଲାକ୍ ପାଗୋଡ଼ା, କୋଣାର୍କ ସନ୍ ଟେମ୍ପଲ୍, ଯେଉଁଟାକୁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ଗ୍ରହଣ କରାଯାଇଥିଲା 1984 ମସିହାରେ। ଓକେ, ମନେ ରଖିବେ, each and every question is important. ଯାହା ଯାହା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଛି, ଯାହା ବି ଆମର OSSSC exam conduct କରିଛି, ଏଇସବୁ କ୍ୱେଶ୍ଚିନ୍ ହିଁ ଆସିଛି, ତେଣୁ ମୁଁ ୟାକୁ ଇନକ୍ଲୁଡ଼ କରିଛି। ଆଉ ଯେଉଁ ଟପିକ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି ଏକ୍ଜାମ୍ ପାଇଁ, ଯାହା ଆପଣଙ୍କୁ ଦରକାର, ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ସେ ରିଲେଟେଡ଼୍ ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଓକେ, ତାହେଲେ କୋଣାର୍କ ସନ୍ ଟେମ୍ପଲକୁ କନଷ୍ଟ୍ରକ୍ସନ୍ ୟାର ଷ୍ଟାର୍ଟ କେଉଁ ରାଜା କରିଥିଲେ? ଭାନୁଦେବ ୱାନ୍, Rajaraja two, Indravarman, D ହେଉଛି ନରସିଂହ ଦେବ ୱାନ୍। ଇଜି କ୍ୱେଶ୍ଚିନ୍ ଏଇଟା, କୁହନ୍ତୁ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଲାଙ୍ଗୁଡ଼ା ନରସିଂହ ଦେବ ବା ନରସିଂହ ଦେବ ୱାନ୍ କନଷ୍ଟ୍ରକ୍ଟ କରିବା ଷ୍ଟାର୍ଟ କରିଥିଲେ କୋଣାର୍କ ସନ୍ ଟେମ୍ପଲକୁ। ଠିକ୍ ହେଲା, ବ୍ଲାକ୍ ପଗୋଡ଼ା କୁହାଯାଏ ୟାକୁ, Black Pagoda. Option number D ହେଇଯିବ ସଠିକ୍ answer, Krishna Pagoda, Konark temple. Next question, total number of district in Odisha. Very easy question. ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି ଆପଣଙ୍କର କ୍ୱେଶ୍ଚିନ୍ ରହିଛି। ତାହେଲେ 30ଟି ଡିଷ୍ଟ୍ରିକ୍ଟ ରହିଛି। ଆଉ ୟା ମଧ୍ୟରୁ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମନେ ରଖିବେ। ଆଉ ଯଦି ସବୁଠୁ ଛୋଟ ଡିଷ୍ଟ୍ରିକ୍ଟ ପଚାରେ, ତାହେଲେ ସେଇଟା ହେଇଯିବ ଆପଣଙ୍କର ଜଗତସିଂହପୁର। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which one is the largest district of Odisha by area? ଏବେ ହିଁ ଆମେ ଡିସ୍କସ୍ କଲେ, ଏରିଆ ଅନୁସାରେ କ୍ଷେତ୍ରଫଳ ଦୃଷ୍ଟିରୁ ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଇଯିବ ମୟୂରଭଞ୍ଜ। ଓକେ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍, ମୟୂରଭଞ୍ଜ। ଓକେ, ଆମର ଏବେ କରେଣ୍ଟ ଆମର ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର। ଠିକ୍ ହେଲା, ଆଉ ମୟୂରଭଞ୍ଜ ହେଉଛି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଆଉ ୟାର ନର୍ମାଲି ଯଦି ଆମେ ଦେଖିବା ପପୁଲେସନ୍ ଦୃଷ୍ଟିରୁ, ତାହେଲେ ପପୁଲେସନ୍ ଦୃଷ୍ଟିରୁ ଇଏ ହେଉଛି ଆମର ଥର୍ଡ଼ ନମ୍ବରରେ ଆସିବ ଆଜ୍ ପର୍ 2011। ଆମର ଯେଉଁ 2011 ମସିହାରେ ଜନଗଣନା ହେଇଥିଲା, ସେ ଅନୁସାରେ ଆମର ପପୁଲେସନ୍ ଦୃଷ୍ଟିରୁ ଥର୍ଡ଼ ନମ୍ବରରେ ଆସିବ ମୟୂରଭଞ୍ଜ। ଓକେ, ଆଉ ଯଦି ଆପଣଙ୍କୁ ପଚାରେ ପପୁଲେସନ୍ ଦୃଷ୍ଟିରୁ ଫାର୍ଷ୍ଟରେ କିଏ ଆସିବ, ତାହେଲେ ଫାର୍ଷ୍ଟ ହେଇଯିବ ଆପଣଙ୍କର ଗଞ୍ଜାମ। ଓକେ, ଗଞ୍ଜାମରେ ସବୁଠାରୁ ଅଧିକ ପପୁଲେସନ୍ ରହିଛି ଓଡ଼ିଶାର। Next question, in which year the first Odia magazine Gyanaruna was published? ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଆସେ ନର୍ମାଲି କନଫ୍ୟୁଜିଂ କି ଫର୍ଷ୍ଟ ଓଡ଼ିଆ ମାଗାଜିନ୍ ଆପଣଙ୍କର ଜ୍ଞାନଋଣ ଆସିବ ନା ଆପଣଙ୍କର ଆସିବ ବୋଧଦାୟିନୀ। ଠିକ୍ ହେଲା, ଯଦି ଆପଣଙ୍କର ଜ୍ଞାନଋଣ ପଚାରେ, ତାହେଲେ ଜ୍ଞାନଋଣ ଆପଣଙ୍କର ପବ୍ଲିଶ ହେଇଥିଲା 1849 ମସିହାରେ। ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଓକେ, ଜ୍ଞାନଋଣ ହେଇଥିଲା 1849ରେ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ସହିତ ଆଉ ଗୋଟେ ମନେ ରଖିଦିଅନ୍ତୁ, ବୋଧଦାୟିନୀ କେବେ ପବ୍ଲିଶ ହେଇଥିଲା? ବୋଧଦାୟିନୀ ପବ୍ଲିଶ ହେଇଛି 1861ରେ। ଠିକ୍ ହେଲା, ତା ସହିତ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି କି ଆପଣଙ୍କର ଓଡ଼ିଶାର ଯେଉଁ ଫାର୍ଷ୍ଟ ନ୍ୟୁଜ୍ ପେପର କେଉଁଟା ଥିଲା, ସେଇଟା ଥିଲା ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା, ସେଇଟା ମନେ ରଖିବେ। Okay, next question, on which river Hirakud Dam is built? ଆପଣମାନେ ଜାଣିଛନ୍ତି ହୀରାକୁଦ ଡ୍ୟାମ୍ ଅଛି ଆମର ସମ୍ବଲପୁରରେ, ତାହେଲେ ସେଇଟା କେଉଁ ନଦୀରେ ହେଇଛି? Okay, Baitarani river, Gandaki river, sorry, Mahanadi river or Budhabalanga river. ତାହେଲେ ଏଇଟା ଆପଣଙ୍କର ସମ୍ବଲପୁରରୁ 15 କିଲୋମିଟର ନର୍ମାଲି ନର୍ଥରେ ରହିଛି ହୀରାକୁଦ ଡ୍ୟାମ୍, ଯେଉଁଟା ଆପଣଙ୍କର ମହାନଦୀ ରିଭରରେ ଅଛି। ଠିକ୍ ହେଲା, ଆଉ ମହାନଦୀ ବିଷୟରେ ଯାହା ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି, ଯାହା ବି ଜାଣିଛନ୍ତି ଆପଣ, କେଉଁଠୁ ଏଇଟା ଉତ୍ପତ୍ତି ଲାଭ କରିଛି, କ'ଣ କ'ଣ ରହିଛି ମହାନଦୀ ବିଷୟରେ ଇମ୍ପୋର୍ଟାଣ୍ଟ, ଯାହା ଆପଣଙ୍କର ଏକ୍ଜାମ୍ରେ ଆସିପାରେ, ସେ ଡିଟେଲରେ ଯାହା ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ଏଇଟା ଆପଣଙ୍କର 1957 ମସିହାରେ ହେଇଥିଲା, ମନେ ରଖିବେ, ଏଇଟା ମଧ୍ୟ important question. Okay.
Which of the following book is written by Kalindi Charan Panigrahi? ନିମ୍ନଲିଖିତ ମଧ୍ୟରୁ କେଉଁ ବହିକୁ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି? ଆନ୍ସର ହେଇଯିବ ମାଟିର ମଣିଷ। ଠିକ ହେଲା, ମାଟିର ମଣିଷ ଲେଖାଯାଇଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା। ତେଣୁ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ବିଲକୁଲ ସଠିକ ଆନ୍ସର। ପରବର୍ତ୍ତୀ question, who is the author of the book Bidagdha Chintamani? ଦେଖନ୍ତୁ, ଏଠି ଆପଣ ବିଦଗ୍ଧ ଚିନ୍ତାମଣି, ୟାର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଓକେ, ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି। ଦେଖନ୍ତୁ, ଏଠି ଲେଖାଯାଇଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଫେମସ୍ ଓଡ଼ିଆ ପ୍ରେୟର ଆହେ ଦୟାମୟ ବିଶ୍ୱବିହାରୀ, ବହୁତ ଥର ଇଏ ଆପଣଙ୍କର ଏକ୍ଜାମରେ ପଚରାଯାଇଛି। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଆନ୍ସର ହେଇଯିବ ରାମକୃଷ୍ଣ ନନ୍ଦ। ଓକେ, ରାମକୃଷ୍ଣ ନନ୍ଦ ଲେଖିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ। Next question, the famous Odia book Labanyabati is written by? Labanyabati ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। ଓକେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲେଖାଯାଇଛି ଲାବଣ୍ୟବତୀ। ଦେଖନ୍ତୁ, ଏଠି ଏଇଟା ରହିଲା, ଲାବଣ୍ୟବତୀ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। Next question, ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥା is written Bai, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବନ୍ଦୀର ଆତ୍ମକଥା ଲେଖିଛନ୍ତି ଗୋପବନ୍ଧୁ ଦାସ। ଓକେ, ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଆପଣଙ୍କର ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ବନ୍ଦେ ଉତ୍କଳ ଜନନୀ, ଏଇଟା ହେଉଛି ଆମର state song, okay, state song of Odisha. ୟାକୁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଆପଣମାନେ ଅପସନ୍ରେ ଜଣାନ୍ତୁ, ଆମର ବନ୍ଦେ ଉତ୍କଳ ଜନନୀଙ୍କୁ କେବେ ଷ୍ଟେଟ୍ ସଙ୍ଗର ଆଖ୍ୟା ମିଳିଛି? ଠିକ୍ ହେଲା, ଲକ୍ଷ୍ମୀକାନ୍ତ ମହାପାତ୍ର, ୟାଙ୍କୁ କାନ୍ତ କବି ବୋଲି କୁହାଯାଏ। ପରବର୍ତ୍ତୀ question, who is the author of the book Dandi Ramayana? ଠିକ୍ ହେଲା, ଦାଣ୍ଡି ରାମାୟଣର ଲେଖକ କିଏ? ଆନ୍ସର ହେଇଯିବ ବଳରାମ ଦାସ। ଅପସନ୍ ବି ବଳରାମ ଦାସ ହେଇଯିବ ଦାଣ୍ଡି ରାମାୟଣର ଲେଖକ। ଠିକ୍ ହେଲା, ଆମେ ଦେଖିଲେ ଗୋପବନ୍ଧୁ ଦାସ ଲେଖିଥିଲେ ବନ୍ଦୀର ଆତ୍ମକଥା। ଠିକ୍ ହେଲା, ତା ସହିତ ଓଡ଼ିଆ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ। ଠିକ୍ ହେଲା, ଓଡ଼ିଆ ଭାଗବତ। ଦେନ୍ ଆପଣଙ୍କର ଆସିବ ମଧୁସୂଦନ ଦାସ। ଆପଣଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଦାଣ୍ଡି ରାମାୟଣର ଲେଖକ ପଚାରିଛି, ସୋ ହେଇଯିବ ବଳରାମ ଦାସ। Next, who is the author of the book Bichitra Ramayana? ବିଚିତ୍ର ରାମାୟଣର ଲେଖକ କିଏ? ଆନ୍ସର ହେଇଯିବ ଦାସକୁ କୁହାଯାଏ ଆଦିକବି। ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ଲେଖିଥିଲେ। ଠିକ୍ ହେଲା, ବଳରାମ ଦାସ ଲେଖିଛନ୍ତି ଆପଣଙ୍କର ଦାଣ୍ଡି ରାମାୟଣ। ଠିକ୍ ହେଲା, ଆପଣଙ୍କର ଅଚ୍ୟୁତାନନ୍ଦ ଦାସ ମାଣିକ ଲେଖିଛନ୍ତି। Next question, the famous book Manik is written by? ଦେଖନ୍ତୁ, ମାଣିକକୁ ଲେଖିଛନ୍ତି, ଏବେ ହିଁ କୁହାଗଲା, ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ। ଅପସନ୍ ସି ହେଇଯିବ correct answer. Next, who is the author of Gita Gobinda? ଏଟା ବି ବହୁତ ଥର ଆପଣଙ୍କର ପରୀକ୍ଷାରେ ଆସିଛି। ଗୀତ ଗୋବିନ୍ଦର ଲେଖକ ଜୟଦେବ। ଓକେ, ଜୟଦେବ, ଆପଣଙ୍କର ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ answer. Who is the author of the famous Odia book Lakshmi Purana? ତାହେଲେ ଲକ୍ଷ୍ମୀ ପୁରାଣର ଲେଖକ କିଏ ହେଲା? ଆନ୍ସର ହେଇଯିବ ବଳରାମ ଦାସ। ଓକେ, ବଳରାମ ଦାସ ଲେଖିଥିଲେ ଲକ୍ଷ୍ମୀ ପୁରାଣ। Next question, who is the author of Odia Mahabharata? ଏବେ ହିଁ ଆମେ ଡିସ୍କସ୍ କଲେ ଆଦିକବି ସାରଳା ଦାସ, ଯିଏକି ଆପଣଙ୍କର କଣ୍ଟେମ୍ପୋରାରୀ ଥିଲେ କପିଳେନ୍ଦ୍ର ଦେବଙ୍କର, ସେ ହିଁ ଲେଖିଛନ୍ତି ଓଡ଼ିଆ ମହାଭାରତ। Next, who is the author of Shrimad Bhagavad Gita? ଠିକ୍ ହେଲା, ଶ୍ରୀମଦ୍ ଭଗବତ ଗୀତାକୁ ଲେଖିଛନ୍ତି ଆପଣଙ୍କର ଜଗନ୍ନାଥ ଦାସ। ୟାଙ୍କୁ ଅତି ବଡ଼ି ବୋଲି କୁହାଯାଏ। ଠିକ୍ ହେଲା, ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଠିକ୍ ହେଲା, ଆଉ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ କୁହାଯାଏ। ମଧୁସୂଦନ ରାଓଙ୍କୁ ଭକ୍ତ କବି କୁହାଯାଏ। ଆଉ ଇଏ ବର୍ଣ୍ଣବୋଧ ଲେଖିଛନ୍ତି, ଏଇଟା ମନେ ରଖିବେ ଆପଣମାନେ। ବର୍ଣ୍ଣବୋଧ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଆଉ ସାରଳା ଦାସକୁ କୁହାଯାଏ ଆଦି କବି। Okay, next question, which of the following book is written by Janaki Ballabh Patnaik? Janaki Ballabh ପଟ୍ଟନାୟକଙ୍କ ଦ୍ୱାରା କେଉଁ ବହିଟା ଲେଖାଯାଇଛି? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ସିନ୍ଧୁ ଉପତ୍ୟକା। ସିନ୍ଧୁ ଉପତ୍ୟକାକୁ ଲେଖାଯାଇଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା। Who is the author of the book Bilanka Ramayana? ତାହେଲେ ବିଲଙ୍କା ରାମାୟଣ ଆଉ ଚଣ୍ଡୀ ପୁରାଣ ଲେଖିଛନ୍ତି ଆଦିକବି ସାରଳା ଦାସ। ଓକେ, ମନେ ରଖିବେ, ଆଦିକବି ସାରଳା ଦାସଙ୍କ ଦ୍ୱାରା ଲେଖାଯାଇଛି ବିଲଙ୍କା ରାମାୟଣ ଆଉ ଚଣ୍ଡୀ ପୁରାଣ। ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହିଲା, ଏହାର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। Who is the author of the book ଅମୃତର ସନ୍ତାନ? ଅମୃତର ସନ୍ତାନର ଲେଖକ କିଏ? ବିଶ୍ୱନାଥ ଖୁଣ୍ଟିଆ, ସାରଳା ଦାସ, ଗୋପୀନାଥ ମହାନ୍ତି ନା ବଳରାମ ଦାସ? ବହୁତ ଫେମସ୍ ବୁକ୍ ଏଟା, ଆଉ ୟାର ଲେଖକ ମଧ୍ୟ ବହୁତ ଫେମସ୍। ବହୁତ ଥର ୟାର ଲେଖକରୁ କ୍ୱେଶ୍ଚିନ୍ ପଚାରିଛି, ଅମୃତର ସନ୍ତାନର ଲେଖକ କିଏ? ତାହେଲେ ଆନ୍ସର ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯେତିକି ବି କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯାଇଛି, ସେ ସବୁଯାକ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ରହିବ। ଠିକ୍ ହେଲା, ଆପଣମାନେ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି AIRIର, ତାହେଲେ ଆପଣମାନେ ଦେଖିବାକୁ ପାଇବେ, ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ କ୍ଲାସ୍ ଆପଣଙ୍କୁ ମିଳିଯିବ। ଯାହା ଯାହା ଆପଣଙ୍କର ସିଲାବସ୍ ଅଛି ନା, ସେ ରିଲେଟେଡ଼ ଆପଣଙ୍କୁ କ୍ଲାସ୍ ମିଳିଯିବ। ଇଂଲିଶର ପୁରା କମ୍ପ୍ଲିଟ୍ ପ୍ଲେଲିଷ୍ଟ ଅଛି, ଆପଣ ସେଠି ଭିଜିଟ୍ କରିପାରିବେ। ଧନ୍ୟବାଦ। The length of Odisha coast is about? Answer ଯଦି ଆସୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ଓଡ଼ିଶା କୋଷ୍ଟ ଯେଉଁ ଅଛି, ତାର ଲେନ୍ଥ କେତେ ଅଛି? ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଶା। ଦେଖନ୍ତୁ, ଏପଟେ ଯେଉଁ ଅଛି ବେ ଅଫ୍ ବେଙ୍ଗଲ, ବେ ଅଫ୍ ବେଙ୍ଗଲକୁ ଲାଗିକି ଅଛି ଆମ ଓଡ଼ିଶା। ତାହେଲେ କୋଷ୍ଟାଲ ଏରିଆ କହିଲେ ଆମର ଯେଉଁ ଉପକୂଳବର୍ତ୍ତୀ ଏରିଆ ରହିଛି, ତାର ଲେନ୍ଥ କେତେ ପଚରାଯାଇଛି। ଦେଖନ୍ତୁ, ଏଇଠୁ ବାଲାସୋରରୁ ଷ୍ଟାର୍ଟ ହେଇଛି। ଠିକ୍ ହେଲା, ଦେଖନ୍ତୁ, ବାଲାସୋରରୁ ଷ୍ଟାର୍ଟ ହେଇକି ଏପଟେ ଭଦ୍ରକ, ଦେଖନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏପଟେ ଦେଖିବାକୁ ପାଇବା ଆପଣମାନେ, ଚିଲିକା ରହିଛି, ଠିକ୍ ହେଲା, ଗଞ୍ଜାମ। ତାହେଲେ ଇଏ ସବୁ ଯେଉଁ ରହିଲା, ଇଏ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନେ, ଠିକ୍ ହେଲା। ତା ସହିତ ଆପଣଙ୍କର ଯଦି ଲେନ୍ଥ ପଚାରେ, ତାହେଲେ ଆନ୍ସର୍ ହେଇଯିବ ସେଇଟା 450 କିଲୋମିଟର। 450 କିଲୋମିଟର ହେଉଛି କୋଷ୍ଟାଲ ଏରିଆର ଲେନ୍ଥ। ଏଇଠୁ ଏପର୍ଯ୍ୟନ୍ତ ହେଉଛି 450 କିଲୋମିଟର ଓଡ଼ିଶାର। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ନନ୍ ଅଫ୍, ଦେଖନ୍ତୁ, which is the only marine sanctuary of Odisha? ଏଇଟା ଟିକେ କାଟିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଲା ଆମ question, which is the only marine sanctuary in Odisha? ଓଡ଼ିଶାରେ କେବଳ ମାତ୍ର ଗୋଟିଏ ମରାଇନ୍ ସାଙ୍ଚୁରୀ ଅଛି, ଆଉ ସେଇଟା କ'ଣ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, ମରାଇନ୍ ସାଙ୍ଚୁରୀ କେଉଁଟା? ଆନ୍ସର୍ ହେଇଯିବ ଗହିରମଥା। ଓକେ, ଗହିରମଥା ସାଙ୍ଚୁରୀ ହେଉଛି ଗୋଟେ ମାତ୍ର ମରାଇନ୍ ସାଙ୍ଚୁରୀ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଟର୍ଟଲ୍ ପାଇଁ ଫେମସ୍ ଅଛି। ଓକେ, ଦେଖନ୍ତୁ, ବହୁତ ସାରା ଟର୍ଟଲ୍ର ସ୍ପେସିସ୍ ଏଠି ଦେଖିବାକୁ ମିଳନ୍ତି ଗହିରମଥା ମରାଇନ୍ ସାଙ୍ଚୁରୀରେ। Next question, the Bahuda river originates from which district of Odisha? ଦେଖନ୍ତୁ, ବାହୁଡ଼ା ରିଭରଟା ଇମ୍ପୋର୍ଟାଣ୍ଟ ହେଇଯିବ, କାରଣ ଏଇଟା ହେଉଛି ଓଡ଼ିଶାର ଛୋଟ ନଦୀ, ଠିକ୍ ହେଲା, ବାହୁଡ଼ା ରିଭର। ଆଉ ଏଇଟା ଅରିଜିନେଟ୍ ହେଇଛି ଗଜପତି ଡିଷ୍ଟ୍ରିକ୍ଟରୁ, ଠିକ୍ ହେଲା, ଗଜପତି ଡିଷ୍ଟ୍ରିକ୍ଟ। ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ answer. Okay, option C is correct. ଯାହା ବି କ୍ୱେଶ୍ଚନ୍ ନିଆଯାଇଛି, ସେ ସବୁଯାକ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍। ଆଗକୁ ଆସୁଥିବା RI, ARI, ଅମିନ, SFS, forest guard ପାଇଁ ଏଇଟା ନିହାତି କାମରେ ଆସିବ। ତେଣୁ ଯାହା ବି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦିଆଯାଉଛି, ସବୁଯାକ କ୍ଲାସ୍ ଦେଖନ୍ତୁ, ରେଗୁଲାରଲି ଦେଖନ୍ତୁ, ଠିକ୍ ହେଲା। ଆଗକୁ ଯିବା। The total length of Salandi river is about? Salandi ନଦୀର ଟୋଟାଲ ଲେନ୍ଥ କେତେ ଅଛି? ତାହେଲେ ଆନ୍ସର ହେଇଯିବ 144 kilometre. Option B is correct. Okay, length of Salandi river is about 144 kilometer. Next, the river originating from the Gonasika hill of Keonjhar district is? ତାହେଲେ କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ଗୋନାସିକା ହିଲ୍ ଅଛି, ଠିକ୍ ହେଲା, ଗୁପ୍ତ ଗଙ୍ଗା ଯାକୁ କୁହାଯାଏ, ହେଲା, ସେଠାରୁ କେଉଁ ରିଭର ଅରିଜିନେଟ୍ ହେଇଛି? ଆନ୍ସର ହେଇଯିବ ଆପଣଙ୍କର ବୈତରଣୀ river. Okay, option C, Baitarani river originate ହେଇଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ। Next question, Hirakud, the longest dam in the world. ୱାର୍ଲଡର longest dam ହୀରାକୁଦଟା କେଉଁ ରିଭରରେ ଲୋକେଟେଡ୍ ଅଛି? ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଏଇଟା ହେଇଯିବ, ମହାନଦୀ ରିଭରରେ ଅଛି, ସମ୍ବଲପୁର ଠାରେ। ପରବର୍ତ୍ତୀ question, which is the largest river of Odisha? ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। Okay, Mahanadi is the answer. Option B is correct. Next, which river is known as sorrow of Odisha? କେଉଁ ରିଭରକୁ ଓଡ଼ିଶାର ସରୋ ବୋଲି କୁହାଯାଏ? ଠିକ୍ ହେଲା, ଆନ୍ସର ହେଇଯିବ ଆପଣଙ୍କର ମହାନଦୀ। ଓକେ, ମହାନଦୀକୁ ଓଡ଼ିଶାର ସରୋ କୁହାଯାଏ। ସେହିପରି ଭାବରେ ଦାମୋଦର ନଦୀକୁ କୁହାଯାଏ ବଙ୍ଗର ସରୋ ବା ବେଙ୍ଗଲର ସରୋ, ଠିକ୍ ହେଲା। ସେହିପରି ବିହାରର ସରୋ କୁହାଯାଏ କୋଶି ରିଭରକୁ, କୋଶି ନଦୀକୁ କୁହାଯାଏ ବିହାରର ସରୋ। ସେହିପରି ଭାବରେ ଆମ ଓଡ଼ିଶାର ସରୋ କୁହାଯାଏ ମହାନଦୀକୁ। Next question, which river flows over the states of Jharkhand, Odisha, West Bengal? ତାହେଲେ କେଉଁ ରିଭରଟା ଫ୍ଲୋ କରେ କେଉଁ କେଉଁ ଷ୍ଟେଟ୍ରେ ନା ଝାଡ଼ଖଣ୍ଡରେ, ତାପରେ ଓଡ଼ିଶାରେ, ଦେନ୍ ୱେଷ୍ଟ ବେଙ୍ଗଲରେ। ସେ ରିଭର ହେଉଛି ସୁବର୍ଣ୍ଣ ରେଖା। ଓକେ, ସୁବର୍ଣ୍ଣ ରେଖା ରିଭର, ଅପସନ୍ ସି ହେଇଯିବ correct answer. Next question, the tributaries of Raru, Kanchi, Garu etcetera belong to the river. ଅର୍ଥାତ୍ ରାରୁ, କାଞ୍ଚି, ଗାରୁ ଇଏ ସବୁ କେଉଁ ରିଭରର ଟ୍ରିବ୍ୟୁଟାରୀ? ଟ୍ରିବ୍ୟୁଟାରୀ କହିଲେ ଯେଉଁ ନଦୀ ଗୁଡ଼ାକ ମେନ୍ ନଦୀକୁ ଜଳ ଯୋଗାନ୍ତି, ତାଙ୍କୁ କୁହାଯାଏ ଟ୍ରିବ୍ୟୁଟାରୀ। ଓକେ, ତାହେଲେ ଉପନଦୀ କୁହାଯାଏ ଆପଣଙ୍କର। ଇଏ ମାନେ ହେଉଛନ୍ତି ସୁବର୍ଣ୍ଣରେଖାର ଉପନଦୀ। ରାରୁ, କାଞ୍ଚି, ଗାରୁ ଏ ସମସ୍ତେ ହେଉଛନ୍ତି ସୁବର୍ଣ୍ଣରେଖାର ଉପନଦୀ। Okay, next, which of the following is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ଓକେ, ବ୍ରାହ୍ମଣୀ ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ୟା ଉପରେ ଗୋଟେ ଫେମସ୍ ଡ୍ୟାମ୍ ଅଛି, ରେଙ୍ଗାଲି ଡ୍ୟାମ୍, ଠିକ୍ ହେଲା। ଆଉ ସବୁଠାରୁ ବଡ଼ ରିଭର ହେଉଛି ଆପଣଙ୍କର ମହାନଦୀ, ଆଉ ମହାନଦୀ ଉପରେ ଅଛି ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ଯାହାକୁ ଆମେ କହୁଛେ ହୀରାକୁଦ ଡ୍ୟାମ୍। ଓକେ, ମନେ ରଖିବେ, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ, ଆଉ ବ୍ରାହ୍ମଣୀ ଉପରେ ଅଛି Rengali dam. Next question, Baitarani river forms boundary between Odisha and dash state. ଆମେ ଦେଖିଲେ ବୈତରଣୀ ରିଭରଟା ଆପଣଙ୍କର କେନ୍ଦୁଝରର ଗୋନାସିକା ହିଲ୍ରୁ ବାହାରିଛି ଗୁପ୍ତ ଗଙ୍ଗା ନାମରେ, ଠିକ୍ ହେଲା। ତାହେଲେ ଏଇ ଯେଉଁ ବୈତରଣୀ ରିଭରଟା ଅଛି, ସେଇଟା କେଉଁ କେଉଁ ଷ୍ଟେଟ୍ ମଧ୍ୟରେ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ହେଇକି ଅଛି?
ଫାର୍ଷ୍ଟ ଥିଙ୍ଗ ତ ଓଡ଼ିଶା ଆଉ ସେକେଣ୍ଡ ହେଉଛି ଝାଡ଼ଖଣ୍ଡ। ଓଡ଼ିଶା ଆଉ ଝାଡ଼ଖଣ୍ଡର ବାଉଣ୍ଡରୀ ହେଉଛି ବୈତରଣୀ ରିଭର। ଓକେ, ଝାଡ଼ଖଣ୍ଡ ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଆପଣଙ୍କର RI, ARI, ଅମିନ, SFS related ବହୁତ ସାରା କ୍ଲାସ୍ ହେଇଛି, ଆମର ପ୍ଲେଲିଷ୍ଟ ରେଡ଼ି ଅଛି। ଆପଣ ଯଦି ଦେଖିନାହାନ୍ତି ତ ସେଠି ଭିଜିଟ୍ କରିକି ବହୁତ ସାରା କ୍ଲାସ୍ ଆପଣ ଦେଖିପାରିବେ। ଓକେ, କରେଣ୍ଟ ଆଫେୟାର୍ସର ମଧ୍ୟ ଏବେ ଚାଲିଛି। Next, which river is also known as Langulya? କେଉଁ ରିଭରକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ? ଆନ୍ସର ହେଇଯିବ ଆପଣଙ୍କର ନାଗାବଳୀ। ଓକେ, ନାଗାବଳୀ ରିଭରକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ। ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ answer. Next question, which river originates from the Dandakaranya range of Eastern Ghat in Kalahandi district of Odisha? ତାହେଲେ ଓଡ଼ିଶାର ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟଟା ଅଛି, ତାର ଇଷ୍ଟର୍ଣ୍ଣ ଘାଟର ସେଟା ପଡ଼ୁଛି। ଓକେ, ସେଥିରେ ଯେଉଁ ଦଣ୍ଡକାରଣ୍ୟ ରେଞ୍ଜ ଅଛି, ସେଇଥିରୁ ଆସିଛି, ମାନେ ଅରିଜିନେଟ୍ ହେଇଛି କେଉଁ ନଦୀଟା କଳାହାଣ୍ଡିରୁ? ଓକେ, ମନେ ରଖିବେ, ସେ ନଦୀ ନାଁ ହେଉଛି ଇନ୍ଦ୍ରାବତୀ। ଓକେ, ଇନ୍ଦ୍ରାବତୀ ହେଇଯିବ ବିଲକୁଲ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ମନେ ରଖନ୍ତୁ, ଦଣ୍ଡକାରଣ୍ୟ ରେଞ୍ଜ ଅଫ୍ ଇଷ୍ଟର୍ଣ୍ଣ ଘାଟ କାଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି Indravati river. Next question, the other name of Sileru river? Sileru ରିଭରର ଅନ୍ୟ ନାମ କ'ଣ? ମାଛକୁଣ୍ଡ। ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ମାଛକୁଣ୍ଡ କୁହାଯାଏ ସିଲେରୁ ରିଭରକୁ। ନେକ୍ସଟ, ଏ କ୍ୱେଶ୍ଚିନ୍ ତ ଆପଣଙ୍କର ବହୁତ ଥର ଏକ୍ଜାମରେ ପଚାରିଛି କି which lake is horse shoe shaped fresh water lake? ପ୍ରଥମତଃ ଫ୍ରେଶ୍ ୱାଟର ଲେକ୍ ହେଇଥିବ, ଦ୍ୱିତୀୟରେ ସେଟା ହେଉଥିବ ଅଶ୍ୱଖୁରାକୃତି ବା ହର୍ସ ସୁ ସେପ୍ଡ। ସେଇଟା ହେଇଯିବ ଆପଣଙ୍କର ଅଂଶୁପା ଲେକ୍। କଟକ ଡିଷ୍ଟ୍ରିକ୍ଟରେ ଅଛି Ansupa lake. Option A is correct. Which lake stretch through the district of Puri, Khordha, Ganjam? କେଉଁ ଲେକ୍ଟା ତିନୋଟି ଆପଣଙ୍କର ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି, ମାନେ ତିନୋଟି ଡିଷ୍ଟ୍ରିକ୍ଟରେ ଅଛି? ଠିକ୍ ହେଲା, ପୁରୀରେ ଅଛି, ଖୋର୍ଦ୍ଧାରେ ଅଛି, ଗଞ୍ଜାମରେ ମଧ୍ୟ ଅଛି। ସେଇଟା ହେଉଛି ଆପଣଙ୍କର ଚିଲିକା ଲେକ୍। ଓକେ, ଚିଲିକା ଲେକ୍ ଯେଉଁଟା ହେଉଛି ଫର୍ଷ୍ଟ ରାମସାର ସାଇଟ୍ ମଧ୍ୟ ଭାରତର। ଠିକ୍ ହେଲା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଚିଲିକା ଲେକ୍, ଦେଖିବାକୁ ପାଇବେ ଆପଣମାନେ। ମାର୍କର ଚେଞ୍ଜ କରିଦେବା। ଦେଖନ୍ତୁ, ଏଠି ରହିଲା ଆପଣଙ୍କର ଚିଲିକା ଲେକ୍, ଆଉ ଏଠି ଆପଣଙ୍କର ଏଇଟା ଖୋର୍ଦ୍ଧା ରହିଛି, ଏପଟେ ରହିଛି ଆପଣଙ୍କର ପୁରୀ, ଦେନ୍ ଏପଟେ ରହିଛି ଗଞ୍ଜାମ। Okay, next, which lake lies near Puri district of Odisha? ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟ ନିକଟରେ ଆପଣଙ୍କର କେଉଁ ଲେକ୍ଟା ଅଛି? ତାହେଲେ ସାର ଲେକ୍। ଓକେ, ସାର ଲେକ୍, ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ answer. Next, Tampara lake lies in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ତାମ୍ପରା ଲେକ୍ ଅଛି? ତାହେଲେ ଏଇଟା ଅଛି ଗଞ୍ଜାମ ଜିଲ୍ଲାରେ। ଓକେ, ଗଞ୍ଜାମ ଜିଲ୍ଲା ବହୁତ ଇମ୍ପୋର୍ଟାଣ୍ଟ। ଗଞ୍ଜାମ ଜିଲ୍ଲା ଏବେ କରେଣ୍ଟ ଆଫେୟାର୍ସରେ ଅଛି। ଆପଣଙ୍କର କରେଣ୍ଟଲି ଆପଣଙ୍କର ବେଷ୍ଟ ଡିଷ୍ଟ୍ରିକ୍ଟ ହେଇଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ। ତା ସହିତ ଆପଣଙ୍କର ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଠିକ୍ ହେଲା, ଏଇଟା ମନେ ରଖନ୍ତୁ, ତାମ୍ପରା ଲେକ୍ ଅଛି ଗଞ୍ଜାମରେ। Next, Kolab reservoir is located in which district of Odisha? ତାହେଲେ ଓଡ଼ିଶାର କେଉଁ ଜିଲ୍ଲାରେ କୋଲାବ ରିଜର୍ଭେୟରଟା ଅଛି? ଆନ୍ସର ହେଇଯିବ କୋରାପୁଟରେ। Okay, Koraput, option D is correct here. କୋରାପୁଟରେ ଅଛି କୋଲାବ ରିଜର୍ଭେୟର। ତାହେଲେ ଟପ୍ 20 କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ଯେଉଁଟା ଥିଲା ଆପଣଙ୍କର ଓଡ଼ିଶା ରିଭରରୁ। ବର୍ତ୍ତମାନ ରହିଲା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ଇଏ ଦୁଇଟା କ୍ୱେଶ୍ଚନ୍ର ଆନ୍ସର ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। Bada Ghagra waterfall lies in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବଡ଼ ଘାଗରା ୱାଟରଫଲ୍ଟା ଅଛି? ଠିକ୍ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, through which of the following state does Rushikulya river pass? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଦେଇକି ଋଷିକୁଲ୍ୟା ରିଭରଟା ଯାଇଛି? ଅପସନ୍ ଅଛି ଆପଣଙ୍କ ପାଖରେ କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଉ ଓଡ଼ିଶା। ନିହାତି ଭାବରେ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ହେଲା, ଆଉ ଯାହା ବି କ୍ୱେଶ୍ଚନ୍ ଥିଲା ସେ ସବୁ ଯାକ ଆପଣଙ୍କର ପରୀକ୍ଷା ପାଇଁ ନିହାତି ବହୁତ କାମରେ ଆସିବ। ତେଣୁ ଆପଣମାନେ ଯଦି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତି ତାହେଲେ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, କାରଣ ରେଗୁଲାର ଆପଣଙ୍କର OSSC, OSSSC related class କରାଯାଉଛି। ଧନ୍ୟବାଦ। କ୍ୱେଶ୍ଚନ୍ ହେଲା, in which district Taptapani hot spring is located? କେଉଁ ଡିଷ୍ଟ୍ରିକ୍ଟରେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟା ଅଛି?
ତାହେଲେ ଏଇଟା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ କେମିତି ମନେ ରଖିବେ, ବିଲକୁଲ ଦେଖିବା ସେ ଜାଗାଟା କେଉଁଠି, ବିଲକୁଲ ବୁଲି ବୁଲିକି ସେଇଟା ଆମେ ଦେଖିବା। ଓକେ, ତାହେଲେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ତାର ଇମେଜ୍। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ଦେଖିପାରୁଥିବେ ଆପଣ ଗଞ୍ଜାମ ଲେଖା ହେଇଛି, ବିଲକୁଲ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ଦେଖିପାରିବେ ଆପଣମାନେ ଏଠି। ଯଦି ଆପଣ ବୁଲିବାକୁ ଯାଇଥିବେ ତ ତାହେଲେ ଆପଣ ଏହାକୁ କେବେ ବି ଭୁଲିବେନି। ନେକ୍ସଟ କ୍ୱେଶ୍ଚନ୍ ହେଲା, Baitarani river originates from which hills of Odisha? ଓଡ଼ିଶାର କେଉଁ ହିଲ୍ରୁ ବୈତରଣୀ ରିଭର ଅରିଜିନେଟ୍ ହେଇଛି? I Hope ଆପଣମାନେ ଜାଣିଥିବେ। ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ଆନ୍ସର ଦିଅନ୍ତୁ। ବୈତରଣୀ ରିଭର କଥା କୁହାଯାଇଛି, ସୋ ଆନ୍ସର ହେଇଯିବ ଆପଣଙ୍କର ଗୋନାସିକା ହିଲ୍। ଓକେ, ଗୋନାସିକା ହିଲ୍ରୁ ଆପଣଙ୍କର ବୈତରଣୀ ରିଭରର ଅରିଜିନେସନ୍ ହେଇଛି। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ଗୋନାସିକା ହିଲ୍। ଦେଖିପାରୁଥିବେ ଆପଣ ଇମେଜରେ। ବୁଲିକି ଯିବା ଆମେ ଗୋନାସିକା ଆଜି। ଦେଖନ୍ତୁ, ଏଠି ଆପଣ ଏ ଇମେଜକୁ ଦେଖିପାରୁଥିବେ, ଏଇଟା ବିଲକୁଲ ଗୋଟେ ଗାଈର ନାକ ପରିକା ଦେଖାଯାଉଛି ନା ନାଇଁ? ସେଥିରୁ ଦେଖନ୍ତୁ ଆପଣ, ଏଠି ବାହାରିଛି ଆପଣଙ୍କର ବୈତରଣୀ ରିଭର। କ୍ଲିୟର? ତେଣୁ ୟାକୁ କୁହାଯାଏ ଗୋନାସିକା ହିଲ୍। ତାକୁ ଆମର ଓଡ଼ିଶାର ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଏ। ଓକେ, ଓଡ଼ିଶାର ଗୁପ୍ତ ଗଙ୍ଗା ବୈତରଣୀ ରିଭର ଇଏ ବାହାରିଛି ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ। ଓକେ, ବିଲକୁଲ ଗାଈର ନାକ ଫୁଡ଼ାରୁ ଉତ୍ପନ୍ନ କୁହାଯାଏ ୟାକୁ। ମନେ ରଖିବେ ବୈତରଣୀ ରିଭର। ଓକେ, ପରବର୍ତ୍ତୀ ପ୍ରଶ୍ନ, Which of the following state lies to the west of Odisha? ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ଟା ଅଛି? ବିଲକୁଲ ପ୍ରାକ୍ଟିକାଲି ଦେଖିବା, ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ କହିଦେବେ। ଆନ୍ସର is Chhattisgarh. Okay, ଦେଖିବା ଆମେ ମ୍ୟାପ୍ରେ। ଦେଖନ୍ତୁ, ଏଠି ରହିଲା ଆପଣଙ୍କର ଓଡ଼ିଶା। ଦେଖନ୍ତୁ, ଓଡ଼ିଶାର ବିଲକୁଲ ଏଠି ଏପଟକୁ ଆମେ କହିବା ଇଷ୍ଟ, ଏଇଟା ହେଉଛି ଆପଣଙ୍କର ୱେଷ୍ଟ, ଆଉ ଏପଟ ହେଉଛି ନର୍ଥ, ଏପଟ ହେଉଛି ସାଉଥ୍ ରିଜନ୍। କ୍ଲିୟର? ଦେଖିପାରୁଥିବେ ଆପଣମାନେ, ଛତିଶଗଡ଼ ରହିଛି ଏଠି। ଆପଣଙ୍କର ଓଡ଼ିଶାର ୱେଷ୍ଟ ରହିଛି ଛତିଶଗଡ଼। ଆଉ ତା ସହିତ ଆପଣମାନଙ୍କୁ କ୍ୟାପିଟାଲ ନିହାତି ଭାବରେ ମନେ ରହିବା ଦରକାର। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ଓକେ, ତା ସହିତ ଦେଖନ୍ତୁ କ'ଣ କେଉଁ କେଉଁ ଷ୍ଟେଟ୍ ମାନେ ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଛନ୍ତି, ଆପଣ ଟିକେ ଦେଖିଦିଅନ୍ତୁ। ପ୍ରାକ୍ଟିକାଲି ଯେତେ ଆପଣ ଦେଖିବେ, ସେଇଟା ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିବ। ଦେଖନ୍ତୁ, ଏଠି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଉପରକୁ ଅଛି ଆମର ୱେଷ୍ଟ ବେଙ୍ଗଲ, ଯେଉଁଟାକି ନର୍ଥରେ ବିଲକୁଲ ତା ସହିତ ବର୍ଡ଼ର ସେୟାର କରୁଛି। ଠିକ୍ ହେଲା? ତା ସହିତ ଆପଣମାନେ ଦେଖିପାରିବେ ଏଠି ଝାଡ଼ଖଣ୍ଡ ରହିଛି, ଆଉ ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ବିଲକୁଲ ୱେଷ୍ଟରେ ଦେଖନ୍ତୁ ଆପଣ ଛତିଶଗଡ଼ ଅଛି, ଏହାର କ୍ୟାପିଟାଲ ହେଲା ରାୟପୁର। ତାପରେ ଦେଖିବେ ଆପଣମାନେ ସାଉଥରେ ତଳକୁ ଆସିଲେ ଆପଣ ଦେଖିପାରିବେ ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛି। ଠିକ୍ ହେଲା? ଆଉ ୟାର କ୍ୟାପିଟାଲ ହେଉଛି ଅମରାବତୀ। ଠିକ୍ ହେଲା? ଦେଖନ୍ତୁ, କ୍ୱେଶ୍ଚନ୍ ଆସେ ଆକ୍ଚୁଆଲି ସେଟା ତେଲେଙ୍ଗାନା ସହ ବର୍ଡ଼ର ସେୟାର କରେ କି ନାହିଁ। ଏଠି ଆପଣ ବହୁତ ସାରା ଅଲଗା ଅଲଗା ବୁକ୍ସରେ ଅଲଗା ଆନ୍ସର୍ ଅଛି, କିନ୍ତୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ କିଛି ଡିଷ୍ଟାନ୍ସ ରହିଯାଇଛି। ଏଇଟା ବିଲକୁଲ ଆପଣଙ୍କର ଆନ୍ଧ୍ରପ୍ରଦେଶ ସହିତ ସେୟାର କରୁଛି, ତେଲେଙ୍ଗାନା ଟିକେ ଦୂରରେ ରହିଯାଉଛି। କିଛି ମ୍ୟାପ୍ରେ ଏଟାକୁ ଯୋଡ଼ିକି ଦେଇ ଦେଇଥାଏ, ତେଣୁ ଆପଣମାନେ ଅପସନ୍ ଅନୁଯାୟୀ ତାକୁ ବାଛିବେ। ଠିକ୍ ହେଲା? ଆନ୍ଧ୍ରପ୍ରଦେଶ ସହିତ ଟଚ୍ କରୁଛି, କିନ୍ତୁ ତେଲେଙ୍ଗାନା ଟିକେ ଦୂରରେ ଅଛି। ଓକେ, ଆଉ ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ତାହେଲେ ବୁଝିପାରିଲେ ଆପଣମାନେ ଓଡ଼ିଶାର କେଉଁ କେଉଁ ଷ୍ଟେଟ୍ ମାନେ ପଡ଼ୋଶୀ ଅଛନ୍ତି। ତା ସହିତ ଆମେ ଦେଖନ୍ତୁ କିଛି ଉପକୂଳବର୍ତ୍ତୀ ଷ୍ଟେଟ୍କୁ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କର। ଦେଖନ୍ତୁ, ଏଠୁ ଯଦି ଆମେ ଦେଖିବା ପୁରା ପୂର୍ବରୁ, ଏଠି ରହିଲା ଆପଣଙ୍କର ଏପଟ ପୁରା ସାଇଡ଼୍ ହେଉଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ତଳପଟେ ଆପଣଙ୍କର ରହିଲା ଭାରତ ମହାସାଗର, ଆଉ ଏପଟେ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଆପଣଙ୍କର ଆରବ ସାଗର। ଠିକ୍ ହେଲା? ଆଉ ଯେତିକି ବି ସମୁଦ୍ର ଉପକୂଳ ଷ୍ଟେଟ୍ ମାନେ ଅଛନ୍ତି, ତାକୁ ଆମେ ଟିକେ ଭଲସେ ବୁଝିବା। ଦେଖନ୍ତୁ, ଏଠି ଆମର ଫାର୍ଷ୍ଟ ହେଉଛି ୱେଷ୍ଟ ବେଙ୍ଗଲ, ବିଲକୁଲ ଇଷ୍ଟର୍ଣ୍ଣ, ସବୁଠୁ ଇଷ୍ଟରେ ପଡ଼ୁଛି ଉପକୂଳ, ସେଇଟା ହେଉଛି କ'ଣ ଉପକୂଳବର୍ତ୍ତୀ ଅଞ୍ଚଳ ୱେଷ୍ଟ ବେଙ୍ଗଲ। ତାପରେ ଆପଣଙ୍କର ଆସିଲା ଓଡ଼ିଶା। ଠିକ୍ ହେଲା? ଦେନ୍ ଆସୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ବିଲକୁଲ ସମୁଦ୍ରକୁ ଟଚ୍ କରିଛି। ଦେନ୍ ଆସିଲା ଆପଣଙ୍କର ତାମିଲନାଡ଼ୁ। ଓକେ, ଦେନ୍ ଆସୁଛି କେରଳ, ଦେନ୍ କର୍ଣ୍ଣାଟକ। ଗୋଆ ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଛୋଟ ଆପଣଙ୍କର ଷ୍ଟେଟ୍ ଇଣ୍ଡିଆର, ନା ନାଇଁ? ତା ସହିତ ଆପଣଙ୍କର ମହାରାଷ୍ଟ୍ର, ଦେନ୍ ଆପଣଙ୍କର ଗୁଜୁରାଟ। ତାହେଲେ କେତେଟା ହେଲା ଆପଣ ଗଣିପାରିବେ। ଯଦି ଆପଣ ଗଣିକି ମନେ ରଖିବେ, ତାହେଲେ ଅଧିକ ସମୟ ପର୍ଯ୍ୟନ୍ତ ମନେ ରହିବ। ତେଣୁ କେବଳ ନଅଟି ଜାଣିବା ଅପେକ୍ଷା ଆପଣ ଗଣି ଦିଅନ୍ତୁ, 1, 2, 3, 4, 5, 6, 7, 8, 9। ତାହେଲେ ଏମିତି ଗଲେ ଆପଣମାନେ କେବେ ବି ଭୁଲିବେନି କି ଆକ୍ଚୁଆଲି କେତୋଟି ଆପଣଙ୍କର ଉପକୂଳବର୍ତ୍ତୀ ଷ୍ଟେଟ୍ ଅଛି ବୋଲି। ନଅଟା ଆପଣମାନେ ଦେଖିବାକୁ ପାଇଲେ। ଦେଖନ୍ତୁ, ପୂର୍ବପଟେ 1, 2, 3, 4ଟା ଅଛି। ଦେଖିପାରୁଥିବେ ଆପଣମାନେ, ପୂର୍ବପଟେ ଚାରିଟା ଷ୍ଟେଟ୍ ଅଛି ବଙ୍ଗୋପସାଗରକୁ ଲାଗିକି। ସେହିପରି ଭାବରେ ପଶ୍ଚିମ ପଟେ ଦେଖନ୍ତୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ଏପରି ଭାବରେ ପାଞ୍ଚଟି ଷ୍ଟେଟ୍ ଅଛନ୍ତି। ଟୋଟାଲ୍ ଆପଣଙ୍କର ନଅଟା ଷ୍ଟେଟ୍ ଅଛନ୍ତି ଯେଉଁମାନେ କ'ଣ।
କ'ଣ କରୁଛନ୍ତି? ଉପକୂଳବର୍ତ୍ତୀ ବା ସମୁଦ୍ରକୁ ଲାଗିକିରି ଅଛନ୍ତି। ସେଇଟା ଆପଣମାନେ ମନେ ରଖିବେ, ଠିକ୍ ହେଲା? ତା ସହିତ ଆପଣମାନେ ଦେଖିପାରୁଥିବେ ବାଂଲାଦେଶକୁ କଭର କରିଛି ବିଲକୁଲ, ଆମର ଷ୍ଟେଟ୍ ମାନେ କଭର କରିଛନ୍ତି। ତ୍ରିପୁରାକୁ ଦେଖନ୍ତୁ, ପୁରା ତିନି ଆଡ଼ୁ ବାଂଲାଦେଶରେ କଭର ହେଇକି ଅଛି ସବୁ। ପ୍ରାୟତଃ ଅଧିକାଂଶ ଅଞ୍ଚଳ ତ୍ରିପୁରାର ବାଂଲାଦେଶ ବର୍ଡ଼ର ସେୟାର କରୁଛି, ଠିକ୍ ହେଲା? ଓକେ, ତାହେଲେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ରହିଛି? When was the construction of Hirakud Dam completed? Hirakud Dam ର କନଷ୍ଟ୍ରକ୍ସନ୍ କେବେ ସରିଥିଲା? ତାହେଲେ ଆନ୍ସର ହେଇଯିବ ଏଠି 1957। ଓକେ, 1957ରେ ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ୟାର ଇନାଗୁରେସନ୍ ହେଇଥିଲା। ତେଣୁ କମ୍ପ୍ଲିଟ୍ ଡେଟ୍ ଆସିବ ଆପଣଙ୍କର, ଫାଇନାଲ୍ ଡେଟ୍ ହେଉଛି 1957। ଓକେ, ସୋ ଆପଣଙ୍କର option B is correct answer here. ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଏଇଟା ହେଉଛି ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ଜାଣିପାରୁଥିବେ ଆପଣମାନେ। ଏଇଟା ବିଲ୍ଟ ହେଇଛି ମହାନଦୀ ରିଭରରେ। ଓକେ, ଆଉ ମହାନଦୀ ରିଭର ଏଇଟା ସମ୍ବଲପୁରରେ ଅଛି, ବିଲକୁଲ ସମ୍ବଲପୁର ଷ୍ଟେଟ୍ରୁ ଏଇଟା ହେଉଛି ବିଲକୁଲ ଇନ୍ the state of ଓଡ଼ିଶାରେ ସମ୍ବଲପୁର ଡିଷ୍ଟ୍ରିକ୍ଟର ବିଲକୁଲ 15 କିଲୋମିଟର ଦୂରରେ ଅଛି ଆପଣଙ୍କର ସହରରୁ, ଠିକ୍ ହେଲା? ଆଉ ୟାକୁ ଲଙ୍ଗେଷ୍ଟ ଅର୍ଦନ ଡ୍ୟାମ୍ ବୋଲି କୁହାଯାଏ। କ୍ଲିୟର? ଏଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ବଢ଼ିଆ ସେ ମନେ ରଖନ୍ତୁ। ଓକେ, ଯେହେତୁ ଏଇଟା ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ, ଆମ ଓଡ଼ିଶାରେ ଅଛି। ନେକ୍ସଟ, ଆମ ଘର LED light କାର୍ଯ୍ୟକ୍ରମ in Odisha is launched in which year? ତାହେଲେ ଆମ ଘର LED light emitting diode ଯାହାକୁ କୁହାଯାଏ LED bulb, ତା ପାଇଁ ଓଡ଼ିଶା ସରକାର ଯୋଜନା ଷ୍ଟାର୍ଟ କରିଥିଲେ ଆମ ଘର LED ନା ନାହିଁ? ତାହେଲେ ସେଇଟା ହେଇଥିଲା ଆପଣଙ୍କର 2018 ମସିହାରେ। ଓକେ, ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିଲା ଆମ ଘର LED କାର୍ଯ୍ୟକ୍ରମ 2018 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Which steel plant of Odisha was the first integrated steel plant in public sector in India? ତାହେଲେ ପବ୍ଲିକ ସେକ୍ଟର ଇଣ୍ଡିଆରେ, ଠିକ୍ ହେଲା, ଆଉ ଫାର୍ଷ୍ଟ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଥିଲା, ସେଟା ହେଉଛି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ବର୍ତ୍ତମାନ ରାଉରକେଲା ବହୁତ ଚର୍ଚ୍ଚାରେ, କାହିଁକିନା ରାଉରକେଲା ଆପଣଙ୍କର ହକି ଷ୍ଟାଡିୟମରେ ଆପଣଙ୍କର ଇଣ୍ଟରନ୍ୟାସନାଲ ହକି ଯେଉଁଟା ଆପଣଙ୍କର 2023 ହକି ହେଇଛି ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ। ତେଣୁ ଏଟା ମଧ୍ୟ ମନେ ରଖିବେ। ତା ସହିତ ଫାର୍ଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଏଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଟେ। Okay, next, where is the headquarter of East Coast Railway? Okay, East Coast Railway headquarter କୋଉଠି ଅଛି? ଆପଣମାନେ ଭୁବନେଶ୍ୱର ଗଲେ ଦେଖିଥିବେ, ସେଟା ହେଉଛି ରେଳ ସଦନରେ ECR, ସେଟା ହେଉଛି ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର। ଓକେ, ଦେଖିଦିଅନ୍ତୁ ଆପଣମାନେ, ବୁଲେଇ ନେବା ଆପଣଙ୍କୁ ଭୁବନେଶ୍ୱର। ଦେଖନ୍ତୁ, ଏଇଟା ହେଉଛି ହେଡ଼କ୍ୱାର୍ଟର ଇଷ୍ଟ କୋଷ୍ଟ ରେଲୱେର। କ୍ଲିୟର? ଏଇଟା ଆପଣଙ୍କର ଚନ୍ଦ୍ରଶେଖରପୁର ଅଛି ଭୁବନେଶ୍ୱର। ପରବର୍ତ୍ତୀ question, the administrative part Mandal of the Ganga dynasty refer to? Ganga dynasty ସମୟରେ ଯେଉଁ ମଣ୍ଡଳମାନେ ଥିଲେ ସେଇଟା ପ୍ରୋଭିନ୍ସକୁ ବୁଝାଏ। ଓକେ, ପ୍ରୋଭିନ୍ସେସକୁ କୁହାଯାଏ ମଣ୍ଡଳ। So option A is correct here. ପରବର୍ତ୍ତୀ ପ୍ରଶ୍ନ, Odisha Mining Corporation Limited, okay, OMC, OMC ପଚାରେ ଯଦି ଆପଣମାନେ ଏହାର ଫୁଲ୍ ଫର୍ମ ଜାଣିଥିବେ, ଓଡ଼ିଶା ମାଇନିଂ କର୍ପୋରେସନ୍। ଓକେ, ଓଡ଼ିଶା ମାଇନିଂ କର୍ପୋରେସନ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଏଇଟା ହେଇଥିଲା ଆପଣଙ୍କର 1956 ମସିହାରେ। ଓକେ, 1956ରେ ଓଡ଼ିଶା ମାଇନିଂ କର୍ପୋରେସନ୍ ଏଷ୍ଟାବ୍ଲିଶ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which of the following place is known as Kashmir of Odisha? ବଢ଼ିଆ କ୍ୱେଶ୍ଚିନ୍, ବହୁତ ଇଜି। ଦାରିଙ୍ଗବାଡ଼ିକୁ କୁହାଯାଏ। ଓକେ, ଦାରିଙ୍ଗବାଡ଼ି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। କନ୍ଧମାଳ, ୟାକୁ ମନେ ରଖିବେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଦାରିଙ୍ଗବାଡ଼ି, ଯାହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଗୋଟେ ଦାରିଙ୍ଗବାଡ଼ିର ସିନ୍। ଏଇଟା ହେଉଛି ଗୋଟେ ହିଲ୍ ଷ୍ଟେସନ୍ ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାରେ, ଆଉ ୟାକୁ କ'ଣ କୁହାଯାଏ? Kashmir of Odisha. Next, the revenue officer of Gajapati dynasty was known as? Gajapati dynasty ସମୟରେ ଯେଉଁମାନେ ରାଜସ୍ୱ ଆଦାୟକାରୀ ହେଉଥିଲେ ବା ରେଭେନ୍ୟୁ ଅଫିସର ହେଉଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ନାୟକ। ଓକେ, ନାୟକ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର। ପରବର୍ତ୍ତୀ question, what is the other name of Duduma waterfall? Duduma ୱାଟରଫଲ୍ର ଅନ୍ୟ ନାମ କ'ଣ? ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଡୁଡୁମା ୱାଟରଫଲ୍ କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଡୁଡୁମା ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ୟାକୁ ମତ୍ସ୍ୟ ତୀର୍ଥ କୁହାଯାଏ। ଓକେ, ମତ୍ସ୍ୟ ତୀର୍ଥ, option A is correct here. Which river flows across Rengali Dam? Rengali ଡ୍ୟାମ୍ଟା କେଉଁ ନଦୀ ବନ୍ଧରେ ହେଇଛି, କେଉଁ ନଦୀରେ ହେଇଛି? Okay, answer is Brahmani. Okay, Brahmani ନଦୀରେ ହେଇଛି ଆପଣଙ୍କର ରେଙ୍ଗାଲି ଡ୍ୟାମ୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରେଙ୍ଗାଲି ଡ୍ୟାମ୍ ବିଷୟରେ ଲେଖା ହେଇଛି। ଏଇଟା ଆପଣଙ୍କର ଓଡ଼ିଶାରେ କନଷ୍ଟ୍ରକ୍ଟ ହେଇଛି ବ୍ରାହ୍ମଣୀ ରିଭର ଉପରେ, ଓକେ, ରେଙ୍ଗାଲି ନାମକ ଗାଁରେ। ତେଣୁ ୟାକୁ ରେଙ୍ଗାଲି ଡ୍ୟାମ୍ ବୋଲି କୁହାଯାଏ। ଆଉ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ମନେ ରଖିବେ ଆପଣ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଭିଲେଜରେ, ଆଉ ଏଇଟା ବ୍ରାହ୍ମଣୀ ରିଭରରେ ହେଇଛି। ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who was the first person from Odisha to receive Bharat Ratna Award? Bharat Ratna Award ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? Very easy question. Varahagiri Venkata Giri, ଆପଣଙ୍କର ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର। 1975 ମସିହାରେ ଭି ଭି ଗିରିଙ୍କୁ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ଆଉ ଇଏ ହେଉଛନ୍ତି ଓଡ଼ିଶାର ବ୍ରହ୍ମପୁର, ଓକେ, ବ୍ରହ୍ମପୁର ଇଏ ଜନ୍ମଗ୍ରହଣ କରିଥିଲେ ଭି ଭି ଗିରି। ଇଏ ହେଉଛନ୍ତି ଓଡ଼ିଶାର ଫର୍ଷ୍ଟ ଭାରତ ରତ୍ନ ପାଇଥିବା ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣମାନେ ଭି ଭି ଗିରିଙ୍କୁ, ଇଏ ହେଉଛନ୍ତି ଫୋର୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛନ୍ତି ଓଡ଼ିଶାର Varahagiri Venkata Giri. Okay, Varahagiri Venkata Giri was an Indian politician and activist who served as the fourth president of India. ଜାଣିପାରୁଛନ୍ତି, ଇଏ ଫୋର୍ଥ ପ୍ରେସିଡେଣ୍ଟ ଥିଲେ ଆଉ ଥର୍ଡ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର, ମନେ ରଖିବେ ୟାକୁ। ଆଉ 1975ରେ ୟାଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା। ପରବର୍ତ୍ତୀ question, Who was the first CM of Odisha before independence? Okay, after independence ପଚାରିଲେ ଅଲଗା ଆନ୍ସର ହେବ, ବିଫୋର୍ ଇଣ୍ଡିପେଣ୍ଡେନ୍ସ ପଚାରିଲେ ଆଉ ଗୋଟେ ଆନ୍ସର ହେବ। ମନେ ରଖନ୍ତୁ, ବିଫୋର୍ ଯଦି ଇଣ୍ଡିପେଣ୍ଡେନ୍ସ ଦିଏ ତାହେଲେ ଆନ୍ସର ହେଇଯିବ ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି। ଓକେ, କୃଷ୍ଣଚନ୍ଦ୍ର ଗଜପତି ସେ ଥିଲେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆପଣଙ୍କର ସିଏମ୍। ଯଦି ଆଫ୍ଟର ଦିଏ ତାହେଲେ ଆପଣ ହରକୃଷ୍ଣ ମହତାବ କରିବେ। କ୍ଲିୟର? ଅପସନ୍ ସି ଦେଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି। ଏଠି ରହିଲା ଆପଣଙ୍କର ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଯଦି କ୍ଲାସ୍ଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିଠୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଲା RI ARI ପାଇଁ, ତା ସହିତ ଅମିନ ଯାହା ବି ଆପଣଙ୍କର SFS forest guard ଅଛି ସେ ରିଲେଟେଡ଼ ଆମେ ଡେଲି କ୍ଲାସ୍ କରିବା। ତେଣୁ ଆମେ ପ୍ଲେଲିଷ୍ଟ କ୍ରିଏଟ୍ କରିଦେବା ଆଜିଠାରୁ, ଯାହା ଯାହା ଆପଣଙ୍କର କ୍ଲାସ୍ ହେଉଛି ସବୁଯାକ ଆଡ଼୍ ହେଇକି ଯିବ। ଆଉ ନିହାତି ରେଗୁଲାର କ୍ଲାସ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। The Brahma movement was responsible for spreading dash: polytheism, monotheism, atheism ନା all of the above. ଦେଖନ୍ତୁ, ବ୍ରହ୍ମା ମୁଭମେଣ୍ଟଟା ହେଇଥିଲା ଏକ ଈଶ୍ୱରବାଦକୁ ନେଇକି, ଓକେ, ତେଣୁ ହେଇଯିବ monotheism. Okay, monotheism, option B is correct. Okay, theism ମତଲବ ବିଶ୍ୱାସ ରଖିବା, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେ ତାକୁ କ'ଣ କହନ୍ତି? ଥେଇଷ୍ଟ କହନ୍ତି। ଓକେ, ତାପରେ ଯେଉଁମାନେ କରନ୍ତିନି ତାଙ୍କୁ ଅଥିଷ୍ଟ ବୋଲି କୁହାଯାଏ। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆପଣମାନେ ଜାଣିଥିବେ। ପିଓର ବହୁତ ସାରା କ୍ଲାସ୍ ମଧ୍ୟ ହେଇଥିଲା ଆମ ଚ୍ୟାନେଲରେ। ସେହିପରି ଭାବରେ ଆମେ ବର୍ତ୍ତମାନ RI ARI class ମଧ୍ୟ କରିବା। Okay, next, who was the founder of Ganga dynasty in Odisha? ଓଡ଼ିଶାରେ ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର କିଏ? ଆନ୍ସର ହେଇଯିବ ଚୋଡ଼ଗଙ୍ଗ ଦେବ। ଓକେ, ଚୋଡ଼ଗଙ୍ଗ ଦେବ ଥିଲେ ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର। ଦେଖିପାରୁଥିବେ ଆପଣମାନେ, ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଠିକ ହେଲା। ଇଏ ଗଙ୍ଗାରୁ ହେଲା ନର୍ଥରେ ଗଙ୍ଗାରୁ ଗୋଦାବରୀ ସାଉଥ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ତେଣୁ ୟାଙ୍କୁ କ'ଣ କୁହାଯାଏ? ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର ବୋଲି କୁହାଯାଏ। ଆମର ୟାଙ୍କର ରାଜତ୍ୱ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ଥିଲା। The famous ruler Nagabhata belong to which dynasty? ତାହେଲେ ନାଗଭଟ୍ଟ ବହୁତ ଫେମସ୍ ରୁଲର ଥିଲେ ଆଉ ସେ ଗୁର୍ଜର ପ୍ରତିହାର ବଂଶର ଥିଲେ। ଓକେ, ଗୁର୍ଜର ପ୍ରତିହାର ସେ ସମୟରେ ଦକ୍ଷିଣ ଭାରତକୁ ସେମାନେ ପୁରା ଦକ୍ଷିଣ ଭାରତ ପୁରା ଗୁର୍ଜର ପ୍ରତିହାର ଅଣ୍ଡରରେ ଥିଲା। ସେ ସମୟରେ ନାଗଭଟ୍ଟ ବହୁତ ଫେମସ୍ ରୁଲର ଥିଲେ। Next, The Odia poet Sarala Das was a contemporary of. ତାହେଲେ ସାରଳା ଦାସ କେଉଁ ରାଜାଙ୍କର ସମକାଳୀନ ଥିଲେ? Kapilendra Deva, Gobinda Bidyadhar, Prataparudra Deva, none of these. Answer ହେଇଯିବ କପିଳେନ୍ଦ୍ର ଦେବଙ୍କର କଣ୍ଟେମ୍ପରାରୀ ବା ସମକାଳୀନ ଥିଲେ। ଦେଖିପାରିବେ ଆପଣମାନେ, ଇଏ ହେଉଛନ୍ତି ସାରଳା ଦାସ। ୟାଙ୍କର ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଦେଖନ୍ତୁ, ଯାହା ଯାହା ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ ଡିସ୍କସ୍ କରିବା। ସାରଳା ଦାସଙ୍କର ରିଅଲ୍ ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା, ଠିକ୍ ହେଲା। ଆଉ ଇଏ କ'ଣ କ'ଣ ଲେଖିଛନ୍ତି ଇମ୍ପୋର୍ଟାଣ୍ଟ ହେଲା, ସେ ମହାଭାରତ ଲେଖିଛନ୍ତି ଓଡ଼ିଆରେ, ବିଲଙ୍କା ରାମାୟଣ ଲେଖିଛନ୍ତି, ଚଣ୍ଡୀ ପୁରାଣ ଲେଖିଛନ୍ତି, ଠିକ୍ ହେଲା। ତାଙ୍କ ଲେଖାଟା ବହୁତ ଇମ୍ପୋର୍ଟାଣ୍ଟ, ଖାସ୍ କରି ମହାଭାରତ ତାଙ୍କୁ କୁହାଯାଏ, ଆଦି କବି ତାଙ୍କୁ କୁହାଯାଏ। ଓକେ, ଆଦି କବି ସାରଳା ଦାସ ଆଉ ଓଡ଼ିଆ ମହାଭାରତ ଲେଖିଥିଲେ ସାରଳା ଦାସ। ଏସବୁ ଆପଣ ମନେ ରଖନ୍ତୁ, ଠିକ୍ ହେଲା। First poet of Odia literature ତାଙ୍କୁ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who among the following founded the Bhoi dynasty? ନିମ୍ନଲିଖିତ ମଧ୍ୟରୁ କିଏ ଭୋଇ ଡାଇନାଷ୍ଟି କରିଥିଲେ? ଓକେ, ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଓକେ, ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର, ଯିଏକି ଭୋଇ ଡାଇନାଷ୍ଟିର ଫାଉଣ୍ଡର, ଠିକ୍ ହେଲା। ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଠିକ୍ ହେଲା। ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ ୟାର ଆନ୍ସର୍ ଦିଅନ୍ତୁ ଯଦି ଜାଣିଛନ୍ତି ତ। ଦେଖନ୍ତୁ, In which year Odisha Vigyan Academy was established? କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ହେଇଥିଲା? ନିହାତି ଭାବରେ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଅପସନ୍ ହେଉଛି 1980, 1981, 1979, 1982। ନିହାତି ଭାବରେ ଦିଅନ୍ତୁ। ଯଦି କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଆପଣମାନେ କେଉଁ କ୍ଲାସ୍ ଆପଣ ଆଗ ଚାହୁଁଛନ୍ତି ବା କେଉଁ ପ୍ରକାର ଆପଣମାନେ ଚାହୁଁଛନ୍ତି କି RI, ARI, ଅମିନ ପାଇଁ ଆପଣଙ୍କୁ ପ୍ରିପାରେସନ୍ କରାଯାଉ ବୋଲି, ବିଲକୁଲ ଆପଣଙ୍କ ଡିମାଣ୍ଡ ଅନୁସାରେ ହିଁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ଠିକ୍ ହେଲା। ନିହାତି ଭାବରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ରେଗୁଲାର କ୍ଲାସ୍ ପାଇବା ପାଇଁ ଆଉ ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା ପାଇଁ। ଧନ୍ୟବାଦ।